Hello students, welcome to our Premada Classes. ଆଜି ଷ୍ଟାର୍ଟ କରିବା OSSSC PEO and J ରେ ଆସିଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ସ। ଆଗରୁ ଗୋଟେ ଭିଡ଼ିଓ ଆସିଥିଲା, ଦେଖିଥିବେ, ଯେଉଁଟାକି 9/7/2023ରେ ହିଁ ଆମେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁଟାରେ OSSSC PEO and J ର ପୁରା ଡିଟେଲ୍ସ କମ୍ପ୍ୟୁଟର, ମ୍ୟାଥମେଟିକ୍ସ ଆଉ ଜିକେର କ୍ୱେଶ୍ଚନ୍ସ ଆମେ ଆନ୍ସର୍ କି ବତେଇଥିଲୁ। ଏବେ କ'ଣ ହେବ କି ଗୋଟେ ଗୋଟେ ଆମେ ସେପାରେଟ୍ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଚାପ୍ଟର ପୁରା ଡିଟେଲ୍ସ ଆନାଲିସିସ୍ କରାଯିବ। ହେଲା, ଚାଲନ୍ତୁ ଆଜି ଦେଖିବା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ସ। ଚલો ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆହେଇଛି, find the area and the perimeter of a rectangle having length 12 centimeter and breadth 10 centimeter. ଏଇଟାରେ କୁହାହେଇଛି କି ଏରିଆ ମାନେ କ୍ଷେତ୍ରଫଳ ଆଉ ପରିସୀମା ବାହାର କର ଅଫ୍ ଏ ରେକ୍ଟାଙ୍ଗଲ ମାନେ ଆୟତ କ୍ଷେତ୍ରର, ହେଭିଂ ଲେନ୍ଥ ମାନେ ହେଲା ଦୈର୍ଘ୍ୟ 12 ସେଣ୍ଟିମିଟର ଆଉ ବ୍ରେଥ୍ ହେଲା ପ୍ରସ୍ଥ ଦିଆହେଇଛି 10 ସେଣ୍ଟିମିଟର। ତ ଏରିଆ କେତେ ହେବ? ଏରିଆ ହୁଏ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ବାକି ଆମେ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କରିବା ଅପେକ୍ଷା ତୁମେ ଯଦି ତା ବିଷୟରେ ଜାଣିଛ କି ଇଏ କେମିତି ବାହାରେ, ମାନେ ଇଏ ଆଉଟପୁଟ୍ ବାହାରେ କେମିତି, ସେଇ ଫର୍ମୁଲା ହୁଏ କେମିତି, ତ ତୁମେ ଜଲ୍ଦି କରିପାରିବ। ଏଠି ଲେଖା ହେଇଛି କି 12 ସେଣ୍ଟିମିଟର ଲେନ୍ଥ ଅଛି ଆଉ ବ୍ରେଥ୍ ଅଛି 10 ସେଣ୍ଟିମିଟର। ତ ଯଦି କ୍ଷେତ୍ରଫଳ କୁହାହେଲା, ଏରିଆର ଫର୍ମୁଲା ହେଲା, ଏରିଆର ଫର୍ମୁଲା କ'ଣ ହୁଏ? Length into breadth. Length into breadth ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 12 ଗୁଣନ 10 କଲେ ହେଲା 120। 12 ଗୁଣନ 10 ଯଦି କରିବି ତ 120 ହେବ। 120 କୋଉଠି ଦିଆହେଇଛି? ଫାର୍ଷ୍ଟଟା ଦିଆହେଇଛି, ସେକେଣ୍ଡଟା ଦିଆହେଇଛି। ତ ଅପସନ୍ ଏ ଆଉ ବି ଭିତରୁ, ଏ ଆଉ ବି ଭିତରୁ କିଛି ଗୋଟେ ଅପସନ୍ ରାଇଟ୍ ଆନ୍ସର ହେବ। ତାପରେ ଦେଖିବା, ଏଠି କୁହାଯାଇଛି କି ପେରିମିଟର। ପେରିମିଟର ମାନେ ହେଲା ପରିସୀମା। ପରିସୀମା ମାନେ କ'ଣ? ଏଇଟା ହେଲା ଗୋଟେ ଆୟତକ୍ଷେତ୍ର, ଠିକ ଅଛି। ତ ପରିସୀମା ମାନେ ହେଲା, ତୁମେ ଜାଣିଥିବ ଆୟତକ୍ଷେତ୍ରରେ ଦୈର୍ଘ୍ୟ ଯାହା ଥିବ ଏଇ ସାଇଡ୍ ବି ଦୈର୍ଘ୍ୟ ସେଇ ସେମ୍ ଥିବ। ମାନେ ଏଇଟା ଯଦି ଲେନ୍ଥ ହେଲା ତ ଇଏ ବି ଏଲ୍ ଥିବ, ଆଉ ଇଏ ଯଦି ବ୍ରେଥ୍ ହେଲା ତ ଇଏ ବି ବ୍ରେଥ୍ ଥିବ, ଇଏ ବ୍ରେଥ୍ ତ ଇଏ ବି ବ୍ରେଥ୍। ପରିସୀମା ମାନେ ହେଲା ବାହାରେ ବାହାରେ ତୁମେ ଖାଲି ବୁଲି ଆସିଲେ ତାକୁ ହିଁ କୁହାଯାଏ ପରିସୀମା। ତ length plus length, breadth plus breadth, ମାନେ length plus length, breadth plus breadth, ଦୈର୍ଘ୍ୟ ସାଙ୍ଗରେ ଦୈର୍ଘ୍ୟ ମିଶାଅ, ପ୍ରସ୍ଥ ସାଙ୍ଗରେ ପ୍ରସ୍ଥ ମିଶାଅ, ସେଥିପାଇଁ ହୁଏ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ସେଟା କରବାର ନାହିଁ ନା। ତୁମେ ଏଠି କୁହାହେଇଛି କି 12 ସେଣ୍ଟିମିଟର ଲେନ୍ଥ ଦିଆହେଇଛି, ତ ଇଏ ବି 12 ସେଣ୍ଟିମିଟର, ଇଏ ଦିଆହେଇଛି 10, ତ ଇଏ ବି ଦିଆହେଇଛି 10। ତ ତୁମେ ଏଇଟା କର ନା, ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦିଅ। 12ରେ 10 ମିଶିକି କେତେ ହେଲା? 22। ଆଉ ଏଇଠି ବି 12ରେ 10 ମିଶିକି ହେଲା 22, ଆଉ 22 22 ମିଶିକି କେତେ ହେବ? 44। ତ 44 ଅପସନ୍ ଏ ରେ ଦିଆହେଇଛି, ଯୋଉଟାକି ଫାର୍ଷ୍ଟ ତୁମ ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି। ତ ତୁମେ ଏଇଠି ଏତିକି ହିଁ କରିବାର ଥିବ କି ଦେଖ, ମୁଁ ତୁମକୁ ଦେଖାଉଛି, ଏସବୁ କୋଶ୍ଚିନ୍ସ ଏତେ ସବୁ କରିବାର ନଥାଏ, ଏ ତ ଡାଇରେକ୍ଟ ଆନ୍ସର ହେଇଯିବ। ଏଠି ମୁଁ ପରିସୀମା କେମିତି ବାହାର କରିବି? ପରିସୀମା ବାହାର କରିକି ଖାଲି ଦୁଇ ଜଣଙ୍କୁ ମିଶେଇକି ଦୁଇରେ ଗୁଣନ କରିଦେବି, ତ ପରିସୀମା ବାହାରିଯିବ। ଠିକ ଅଛି। ଦେଖ କେମିତି ବାହାର କରାଯିବ। ମୁଁ ଏଇଠି କ'ଣ କରିବି? ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଏଡ୍ କର। ଦୈର୍ଘ୍ୟ ପ୍ରସ୍ଥକୁ ଏଡ୍ କଲେ କେତେ ହେବ? 22। ଆଉ ୟାକୁ ଦୁଇ ଗୁଣା କରିଦିଅ, ଦୁଇ ଗୁଣନ କଲେ କେତେ ହେବ? 44। ତ ଫାର୍ଷ୍ଟଟା ତୁମ ରାଇଟ୍ ଆନ୍ସର ହେଇଗଲା। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିଛି, if perimeter of an equilateral triangle is 27 centimeter, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ହେଉଛି 27। ସମବାହୁ ତ୍ରିଭୁଜ ମାନେ ହିଁ କ'ଣ? ତା ତିନିଟା ବାହୁ ସମାନ ଥିବ। ସମବାହୁ ତ୍ରିଭୁଜ ମାନେ ଏଇଟା ଯଦି ଗୋଟେ ଟ୍ରାଙ୍ଗେଲ ହେଲା, ଇକ୍ୱିଲେଟରାଲ ଟ୍ରାଙ୍ଗେଲ କେତେବେଳେ କୁହାଯିବ? ଯେତେବେଳେ ତା ତିନିଟା ବାହୁ ସମାନ ଥିବ। ତିନିଟା ବାହୁ ସମାନ ଥିବ ଆଉ ତିନିଟା ବାହୁର ଦୈର୍ଘ୍ୟ ମିଶିକି କେତେ ହେଲା? 27 ହେଲା। ଯଦି ତିନିଟା ବାହୁର ଦୈର୍ଘ୍ୟ ମିଶିକି 27 ଥିବ ତ ଗୋଟେ ବାହୁ କେତେ ଥିବ? 7, 9, 9, 9, ତେବେ ନା ହେବ 27। 9 ପ୍ଲସ୍ 9 ପ୍ଲସ୍ 9, ଇଏ ଆସିବ 9 ସେଣ୍ଟିମିଟର, ଇଏ ବି 9 ସେଣ୍ଟିମିଟର, ଇଏ ବି 9 ସେଣ୍ଟିମିଟର, ତେବେ ଯାଇକି ହେବ 27 ସେଣ୍ଟିମିଟର। ଏ ବାହାର କେମିତି କରାଯାଏ? 27/3 କରିଦିଅ, ତେବେ ଆସିଯିବ 9 ସେଣ୍ଟିମିଟର। ଠିକ ଅଛି। ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, a mixture contains milk and water in the ratio 5:4. If 5 liter of milk water is added to the mixture, the ratio become 5:6. How much milk is there in the mixture? ଏଠି କୁହାହେଇଛି କି ଫାର୍ଷ୍ଟରେ ଗୋଟେ ମିକ୍ସଚର ଥିଲା। ମିକ୍ସଚର ମାନେ ହେଲା ଦୁଇଟା ଜିନିଷ ମିଶିକି ଥିବ, ଦୁଇଟା ତିନିଟା ଯାହା ବି ଥାଉ। ବାକି ଏଠି କୁହାହେଇଛି ଦୁଇଟା ଜିନିଷ ମିଶିକି ଥିଲେ, ଗୋଟେ ଥିଲା ମିଲ୍କ ଆଉ ଗୋଟେ ଥିଲା ୱାଟର, ଦୁଇଟା ମିଶିକି ଥିଲେ। ଦୁଇଟା ମିଶିକି କେତେ ରେସିଓରେ ଥିଲେ? 5:4 ରେସିଓରେ ଥିଲେ। କେତେ ରେସିଓରେ ଥିଲେ? 5:4। ତାପରେ କୁହାହେଲା କି 5 ଲିଟର ମୁଁ ଏକ୍ସଟ୍ରା ୱାଟର ଏଡ୍ କରିବି, ଖାଲି ୱାଟର ଏଡ୍ କରାଯିବ 5 ଲିଟର, 5 ଲିଟର୍ସ। ଯଦି 5 ଲିଟର ଏକ୍ସଟ୍ରା ୱାଟର ଏଡ୍ କରାଗଲା, ତାପରେ କହିଛି କି ନୂଆ ମିକ୍ସଚର ଯେଉଁ ଆସିବ, କ'ଣ ପାଇଁ କି ଫାର୍ଷ୍ଟରେ କିଛି କ୍ୱାଣ୍ଟିଟି ଥିଲା, ସେଠି ଯଦି ମୁଁ 5 ଲିଟର ଏକ୍ସଟ୍ରା ମିଶେଇବି ତ ଇଏ କ୍ୱାଣ୍ଟିଟି ଚେଞ୍ଜ ହେବ ନା। ତ ଏଇଠି ବି ତ ମିଲ୍କ ଆଉ ୱାଟର ଥିବ, ମିଲ୍କ ଆଉ ୱାଟର ଥିବ, ଦୁଇଟା ହିଁ ତ ଅଛି ମିକ୍ସଚରରେ, ଦୁଇଟା ଏଲିମେଣ୍ଟ ମିକ୍ସଚର ମିଶିକି ମିକ୍ସଚର ବନିଛି। କିଏ କିଏ? ଗୋଟେ ମିଲ୍କ ହେଲା, ଗୋଟେ ହେଲା ୱାଟର। ମିଲ୍କ ଫାର୍ଷ୍ଟରେ ଥିଲା 5 ଭାଗ ଆଉ ୱାଟର ଥିଲା 4 ଭାଗ। ସେକେଣ୍ଡ କେସ୍ରେ କହିଲା କି ସେଇଠି 4 ଭାଗ ସାଙ୍ଗରେ ଆଉ 5 ଲିଟର ତୁମର କ'ଣ ମିଶା ହେଲା? ପାଣି ମିଶା ହେଲା। ତ ଏବେ ନୂଆ ରେସିଓ ଯେଉଁ ହେଇଗଲା, ସିଏ ହେଲା 5:6। ତ ଦେଖ, ଏଇଠି ଗୋଟେ ଜିନିଷ ତୁମକୁ ଧ୍ୟାନ ଦେବାର ଅଛି କି ଏଇ ଜିନିଷ ଦେଖ, ଇଏ ସେଇ ସେମ୍ ରହିଲା। ମୁଁ ତ ମିଲ୍କ ତ କିଛି ମିଶେଇନି, ମିଲ୍କ ତ ମୋର ରିମେନ୍ ସେମ୍ ଅଛି। ଆଉ ଏଠି ବି 5 ଭାଗ ଅଛି, ଏଠି ବି 5 ଭାଗ ଅଛି। ହେଲେ ଇଏ କେତେ ଭାଗ ହେଲା? 4 ଭାଗରୁ 6 ଭାଗ ହେଇଗଲା। ତାମାନେ ତୁମେ କହିବ କି 2 ଭାଗର ଭ୍ୟାଲୁ ହେଇଗଲା 5 ଲିଟର। 2 ଭାଗର ଭ୍ୟାଲୁ ହେଇଗଲା 5 ଲିଟର। ତ ଗୋଟେ ଭାଗକୁ କେତେ ଥିବ? 2.5 ଲିଟର ଥିବ କି? 2.5 ଲିଟର ଥିବ। କ'ଣ ପାଇଁ କି 5ର ଅଧା କରିବି, 2.5 ଆସିବ, 2.5 ଲିଟର ଆସିବ। ତ ସେ କହିଛି କି how much milk is there in the mixture? ଏଇଠି ଦେଖ, ଏଇଠି ନା ଗୋଟେ ଜିନିଷ ଧ୍ୟାନ ଦିଅ। ଏଇଠି ଆମେ ଦୁଇ ପ୍ରକାର ମିକ୍ସଚର ପାଇଛୁ, ଏଇଟା ଗୋଟେ ମିଲ୍କ, ଏଇଟା ଗୋଟେ ମିଲ୍କ ପାଇଛୁ। ଏଇଠି ନା ଇଫ୍ କରିକି ଗୋଟେ କୋଶ୍ଚିନ୍ସ ତିଆରି କରାଯାଇଛି। ମାନେ ଏଠି କୁହାଯାଇଛି କି a mixture contain milk and water in the ratio 5:4। ଗୋଟେ ମିକ୍ସଚରରେ ମିଲ୍କ ଆଉ ୱାଟର, ମାନେ କ୍ଷୀର ଆଉ ଜଳର ଅନୁପାତ ଥିଲା 5:4। ଯଦି 5 ଲିଟର ପାଣି ସେଠି ମିଶା ହେଇଥାନ୍ତା, ଯଦି 5 ଲିଟର ପାଣି ମିଶାଇଲା ପରେ ନୂଆ ରେସିଓ ଏଇଟା ହେବ ଯଦି କରିକି କୋଶ୍ଚିନ୍ ତିଆରି କରାଯାଇଛି। ଯଦି ବାଲା ଓରିଜିନାଲ ତ ହେଲା ଏଇଟା, ଏଇଟା ହେଲା ଓରିଜିନାଲ, ମାନେ ଆକ୍ଚୁଆଲଟା ଏଇଟା। ଯଦି ଏଇଟା ହେଲା ଇଫ୍ ବାଲା କେସ୍, ତ ଆନ୍ସର କେବେ ଇଫ୍ ବାଲା କେସ୍ରେ ବାହାରେ ନାହିଁ। ତମର ସବୁବେଳେ ଆନ୍ସର ବାହାରିବ କୋଉଠି? ଓରିଜିନାଲରେ। ସେ କହିଛି କି how much milk is there in the mixture? ତ ମିକ୍ସଚରରେ କେତେ ମିଲ୍କ ଅଛି? 5 ଭାଗ। ଗୋଟେ ଭାଗର ଭ୍ୟାଲୁ ଯଦି 2.5 ଲିଟର, 5 ଭାଗର ଭ୍ୟାଲୁ କେତେ? 25 ପଞ୍ଚା ଆସିବ 125। ଆଉ ଗୋଟେ ଛାଡ଼ିକି ଦଶମିକ ଅଛି, ତ ଗୋଟେ ଛାଡ଼ିକି ଦଶମିକ, ତ ଆନ୍ସର ହେଇଯିବ 12.5 ଲିଟର୍ସ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। If the sum of two numbers is 25 and their difference is 13, find their product. ଇଏ ନା ଗୋଟେ ଆଲଜେବ୍ରାର କନସେପ୍ଟ ହେଲା କି, ନିଜେ ଜାଣିଛ, ବହୁତ ଜଲ୍ଦି ଜଲ୍ଦି କରିପାରିବ। ଏଠି ଲେଖା ହେଇଛି ସମ୍ ଅଫ୍ ଟୁ ନମ୍ବର୍ସ। ମୁଁ ମାନିକି ଚାଲ ଦୁଇଟା ନମ୍ବର ନେଲି ଏ ଆଉ ବି। ତ ଏ ଆଉ ବି କୁ ଯଦି ମୁଁ ଏଡ୍ କରୁଛି, ତ ମୁଁ ଗୋଟେ ତୁମକୁ କନସେପ୍ଟ ବତାଉଛି, ଠିକ ଅଛି? ତ ଏ ଆଉ ବି ମାନିକି ଚାଲ ମୁଁ କହିଲି କି ତା ଭ୍ୟାଲୁ ହେଲା ଏମ୍, ଆଉ ଏ ମାଇନସ୍ ବି ର ଭ୍ୟାଲୁ ହେଲା ମାନିକି ଚାଲ ଏନ୍। ଯଦି ମୋତେ ଏ ଦରକାର ଅଛି, ତ ମୁଁ କହିବି କି ଦୁଇଟା ଇକ୍ୱେସନକୁ ପ୍ଲସ୍ କରିଦିଅ। ଇଏ ପ୍ଲସ୍ କରିବ ତ ଇଏ ମାଇନସ୍କୁ ମାଇନସ୍ ହେଇଯିବ, ଇଏ ମାଇନସ୍କୁ ମାଇନସ୍ ଥିବ ଆଉ ଇଏ ହେଇଯିବ ପ୍ଲସ୍। ତ plus b minus b cancel ହେଇଗଲା, ଏ ଏ ମିଶିକି ହେଇଗଲା 2a equal to ହେଲା ଏମ୍ ପ୍ଲସ୍ ଏନ୍। ତ ଏ ର ଭ୍ୟାଲୁ କେତେ ଆସିଯିବ? M plus n by 2। ଇଏ ଗୋଟେ ହେଲା। ଯଦି ଏଇ ସେମ୍ ଦୁଇଟା ଇକ୍ୱେସନ୍ ଦିଆ ହେଇଥିବ, ମୋତେ ବି ଦରକାର ଥିବ, ତ a plus b equal to ଯଦି ହେଲା ଏମ୍ ଆଉ a minus b equal to ହେଲା ଏନ୍। ଯଦି ମୋତେ ଏଇଠି ବି କୁହାହେଇଛି, ବି ଏଇଠି ଧ୍ୟାନ ଦିଅ କି ଏ ଏଇ ଭିତରେ ବଡ଼ ସଂଖ୍ୟା ଥିବ ଆଉ ବି ଏଇଠି ଛୋଟ ସଂଖ୍ୟା ଥିବ, ଠିକ ଅଛି? କ'ଣ ପାଇଁ କି ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ମାଇନସ୍ କରାଯିବ, ଆଉ ସେଥିପାଇଁ ଏଇଠି ପଜିଟିଭ ଆନ୍ସର ବାହାରିଛି। ଦେଖନ୍ତୁ, ଏଇ ସେକେଣ୍ଡ ଇକ୍ୱେସନ୍ ଦେଖ, ଏ ମାଇନସ୍ ବି ଯଦି ଏନ୍ ଦିଆହେଲା, ତ ଏଇଠି କମ୍ପଲସରି ଏ ଗୋଟେ ବଡ଼ ସଂଖ୍ୟା ଥିବ, ବି ଗୋଟେ ସାନ ସଂଖ୍ୟା ଥିବ। ଯଦି ବଡ଼ ସଂଖ୍ୟାର ଭ୍ୟାଲୁ ମାଗିଛି, ଏଇ ଦୁଇଟା ଇକ୍ୱେସନ୍ ଦିଆହେଇଛି ଆଉ ବଡ଼ ସଂଖ୍ୟା କୁହାହେଇଛି, ବଡ଼ ସଂଖ୍ୟା ମାନେ କି ଏ, ତ ତୁମେ କହିବ କି ଦୁଇଟା m plus n by 2 କଲେ ଆନ୍ସର ବାହାରିଲା। ଯଦି ମୋତେ ବି ର ଭ୍ୟାଲୁ ବାହାରିଥିବ ବା ସାନ ସଂଖ୍ୟା ମାଗିଥିବ, ସ୍ମଲର ନମ୍ବର, ବା ଏଇଟା ହେଲା ଗ୍ରେଟର ନମ୍ବର, ଇଏ ସ୍ମଲର ନମ୍ବର, ସ୍ମଲର ନମ୍ବର ମାଗିଛି, ତ ତୁମେ କହିବ କି ମାଇନସ୍ କରିକି ବାଇ ଟୁ। ମାଇନସ୍ କରିକି ବାଇ ଟୁ କେମିତି ହେବ? ଦେଖ, ମୋତେ ବି ଯଦି ଦରକାର, ତ ମୁଁ ଏଇଠି ଭ୍ୟାଲୁ ମାଇନସ୍ କଲି, ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଇଏ ହେଇଯିବ ମାଇନସ୍, ତ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲା, ପ୍ଲସ୍ ବି ପ୍ଲସ୍ ବି ହେଇକି ପ୍ଲସ୍ 2b। 2b ର ଭ୍ୟାଲୁ ହେଇଗଲା କେତେ? M plus, sorry, m minus n। ତ ବି ର ଭ୍ୟାଲୁ କେତେ ହେଇଯିବ? M minus n by 2, ଠିକ ଅଛି? ଏଇଠି ବି ତ ସେଇ ଟାଇପ୍ର ହିଁ ଗୋଟେ ଇକ୍ୱେସନ୍ ଦିଆହେଇଛି। ସମ୍ ଅଫ୍ ଟୁ ନମ୍ବର୍ସ ହେଉଛି 25, ମାନେ ଏ ପ୍ଲସ୍ ବି ଦିଆହେଇଛି 25 ହେଲା, ଆଉ ସେ କହିଛି କି ଡିଫରେନ୍ସ is 13, ମାନେ ଏ ମାଇନସ୍ ବି ଦିଆହେଇଛି 13, ଫାଇଣ୍ଡ there product. ତ ଯଦି ମୋତେ ଏ ଦରକାର ଅଛି, ତ ତୁମେ କହିବ କି ଦୁଇଟାକୁ ମିଶେଇକି ବାଇ ଟୁ କରିବି, 25 ପ୍ଲସ୍ 13 ବାଇ 2। 25 ପ୍ଲସ୍ 13 କଲେ କେତେ ହେବ? 38। 38 ବାଇ 2 ମାନେ 19 ହେଇଗଲା। ଯଦି ମୋତେ ବି ଦରକାର, ତ ମୁଁ ଦୁଇଟାକୁ ମାଇନସ୍ କରିକି ବାଇ ଟୁ କରିବି, 25 minus 13 by 2, ତ ଆସିବ କେତେ? 12 by 2। 12 by 2 ମାନେ ଆସିଲା 6 ହେଲା। ତ ଗୋଟେ ନମ୍ବର ହେଇଗଲା 19, ଆଉ ଗୋଟେ ନମ୍ବର ହେଇଗଲା 6। ସେ କହିଛି କି ଫାଇଣ୍ଡ there product, ମାନେ ତାଙ୍କର ଗୁଣଫଳ ବାହାର କର କୁହାହେଇଛି। ଗୁଣଫଳ କେତେ ହେବ? 19 ଗୁଣନ 6, 19 ଛଅକୁ 114, ଆନ୍ସର ହେଇଯିବ 114 ଆନ୍ସର ହେଇଯିବ, ଠିକ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, find the simple interest on 4000 at annual rate of interest of 5% for 6 month। 4000ର ସରଳ ସୁଧ ମାଗିଛି, କେତେ ରେଟ୍ ପରସେଣ୍ଟରେ? 5% ପ୍ରତି ବର୍ଷକୁ, ବାକି 6 ମାସ ଲାଗି, ମାନେ ଅଧା ବର୍ଷ ପାଇଁ। ଅଧା ବର୍ଷ ପାଇଁ ଆଇଦର ରେଟ୍ ପରସେଣ୍ଟେଜଟାକୁ ଅଧା କର, ନହେଲେ ପ୍ରିନ୍ସିପଲକୁ ଅଧା କରିଦିଅ, ମୂଳଧନକୁ ଅଧା କରିଦିଅ, ଠିକ ଅଛି? ମୂଳଧନକୁ ଅଧା କଲେ କେତେ ହେଇଯିବ? 2000।
ଆଉ ଇଏ 5%, 2000 5% କେତେ ହେବ? 2000 10% ହେଲା 200, ଆଉ 5%, 2000 5% କେତେ ହେଇଯିବ? 100। ତ ଏଠି ଆନ୍ସର କେତେ ହେଇଯିବ? 100 ତୁମ ରାଇଟ୍ ଆନ୍ସର ହେଇଯିବ। ଦେଖ, ଏଇଟା ତୁମର ସବୁବେଳେ ଯେଉଁ ଏଇ 5% ଦିଆହେଲା, ଇଏ ପ୍ରତି ବର୍ଷକୁ ଥାଏ। ବାକି ଏଠି ଲେଖା ହେଇଛି ନା for 6 months, for 6 month ମାନେ ପ୍ରତି 6 ମାସରେ ଥରେ ସିଏ ସୁଧ ନେଉଛି, ବୁଝିଲା କି ନାହିଁ? ତ ଆଇଦର ତୁମେ ରେଟ୍ ପରସେଣ୍ଟେଜଟାକୁ ଅଧା କର, ନହେଲେ ପ୍ରିନ୍ସିପାଲକୁ ଅଧା କରିଦିଅ, ଯେଉଁଟା କଲେ ବି ଚଳିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି, find the mean of first five multiples of 4। ମାନେ ଫାର୍ଷ୍ଟ ପାଞ୍ଚଟା 8ର ମଲ୍ଟିପଲ୍ସ ଥିବ ଆଉ ତାଙ୍କ ଏଭରେଜ ବାହାର କରିବା ଥିବ। ତ ଏଠି ସିମ୍ପଲ୍ ସବୁ ହୁଏ କ'ଣଟା? ମୁଁ ଯଦି କହୁଛି କି ଫାଷ୍ଟର ପାଞ୍ଚଟା ମଲ୍ଟିପଲ୍ ମାନେ 8, 16, 8 3 24, 8 ଚଉ 32, 8 ପଞ୍ଚା 40। ଇଏ ଆସିଲେ ଲାଷ୍ଟ ନମ୍ବରଟା ହେଇଗଲା 40। ଠିକ୍ ଅଛି। ତ ତୁମକୁ କୁହାହେଇଛି କି ଫାର୍ଷ୍ଟ ପାଞ୍ଚଟା ମଲ୍ଟିପଲ୍ସ ଅଫ୍ 8, ଫାର୍ଷ୍ଟ ପାଞ୍ଚଟା ମଲ୍ଟିପଲ୍ ଅଫ୍ 8 ଲେଖିଲି, ୟାଙ୍କ ଏଭରେଜ ଯେତେବେଳେ ସେମ୍ ଗେପ୍ରେ ଥିବେ ତ ଏଭରେଜ ସବୁବେଳେ ମିଡ଼ିଲ୍ ନମ୍ବର ହେଇଯାଏ। ଏଭରେଜ ସବୁବେଳେ ମିଡ଼ିଲ୍ ନମ୍ବର ହେଇଯିବ, ତ ଆନ୍ସର ହେଇଯିବ 24। ହେଲା। ନହେଲେ ତୁମେ ଏମିତି ବି କରିପାରିଥାନ୍ତ କି ଫାର୍ଷ୍ଟ ପାଞ୍ଚଟା ନମ୍ବର କିଏ କିଏ ହେବ? 1, 2, 3, 4, 5। ହେଲା। ୟାଙ୍କ ଏଭରେଜ କିଏ ହେବ? 3। ଯଦି ମୁଁ ସମସ୍ତଙ୍କ ସାଙ୍ଗରେ 8 ମଲ୍ଟିପ୍ଲାଏ କରନ୍ତି, ତେବେ ଇଏ 8ର ମଲ୍ଟିପୁଲ୍ସ ହେଇଯାଆନ୍ତା, 8ର ମଲ୍ଟିପୁଲ୍ସ ହେଇଯାଆନ୍ତା, ହୁଅନ୍ତା କି ନାହିଁ? ତ ଏଇଠି ଏଭରେଜ କି ହେବ? 8 into 3 equal to 24। ଏମିତି ବି ଆନ୍ସର ବାହାର କରା ହୁଏ। ଯେତେବେଳେ ବଡ଼ ବଡ଼ ନମ୍ବର ଦିଆହେଇଥିବ, ତୁମେ ଆନ୍ସର ଡାଇରେକ୍ଟ ବାହାର କରିପାରିବ। ହେଲା ତ? ଇଏ ଆନ୍ସର ହେଇଯିବ କେତେ? 24। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Ram salary increase from 24,000 to 30,000, find the increase in percentage. ଏଠି କୁହାହେଇଛି କି ରାମର ସାଲେରୀ ମାନେ ଯାହା ବି ଦରମା ଥିଲା, ସିଏ 24,000ରୁ 30,000 ହେଇଗଲା, କେତେ ପରସେଣ୍ଟେଜରେ ଇନକ୍ରିଜ୍ ହେଲା ଏଇଟା କୁହାହେଇଛି। ତ ତୁମେ ଏଇଠି ଦେଖ, ତୁମେ କହିବ କି ଏଇଠୁ ତିନିଟା ଜିରୋ, ଏଇଠୁ ତିନିଟା ଜିରୋ କ୍ୟାନସେଲ୍ କରିଦିଅ। କ୍ୟାନସେଲ୍ ହେଇଗଲା ତିନିଟା ଜିରୋ, ତିନିଟା ଜିରୋ। ତ ମୋତେ ବତାଅ, ଏଇ ଦୁଇଟା କେଉଁ ଗୋଟେ ଟେବଲରେ ଆସିବେ କି? ଦୁଇ ଜଣ ଯାକ କେଉଁ ଗୋଟେ ପଣିକାରେ ଆସିବେ? ଆସିବେ ନା ଦୁଇ ଜଣ ଯାକ କେଉଁ କେଉଁ ପଣିକାରେ? ଟିକେ ମୁଁ ଖାଲି ଇଏ ଆସିବ 6ର ଟେବୁଲରେ। 6 4 ଯା 24, 6 5 ଯା 30, ମାନେ 6 ଚଉ 24, 6 ପଞ୍ଚା 30। ମାନେ ତୁମେ କହିବ କି ଯେଉଁଟା ଚାରି ଭାଗ ଥିଲା ସେ ପାଞ୍ଚ ଭାଗ ହେଇଗଲା। ତ ବଢ଼ିଲା କେତେ ଭାଗରେ? ଗୋଟେ ଭାଗରେ ବଢ଼ିଲା। କାହା ଉପରେ ବଢ଼ିଲା? 4 ଉପରେ। 1/4 ମାନେ ହେଇଗଲା 25%। ତୁମର ଏଠି ରାଇଟ୍ ଆନ୍ସର ହେଇଯିବ 25%, ମାନେ 25 ଶତକଡ଼ାରେ ସେ ବଢ଼ିଲା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the series 357, 363, 369 ଆଉ ଡଟ୍ ଡଟ୍ ଦିଆହେଇଛି, what will be the 10th term? ଏଇଟା ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନର କ୍ୱେଶ୍ଚିନ୍, ମାନେ ସମାନ୍ତର ପ୍ରଗତି। ଠିକ୍ ଅଛି ତ? 10 କ୍ଲାସ୍ରେ ଅଛି, ଦେଖିବ ଓଡ଼ିଆ ମିଡ଼ିୟମର ବହିରେ। ହେଲା। ଆରିଥମେଟିକ୍ ପ୍ରୋଗ୍ରେସନର ଏଇଠି ଯଦି 10th term କୁହାହେଇଛି, ତ ତୁମେ ଆଇଦର TN ର ଫର୍ମୁଲା ଲଗେଇ ପାର। TN equal to ହୁଏ a plus n minus 1 into d, a plus n minus 1 into d। ଠିକ୍ ଅଛି ତ? ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ ହେଲା 357। N ହେଲା, ଏଇଠି n ର ଭ୍ୟାଲୁ ହେଲା 10, ତ 10 ରୁ 1 ଗଲେ 9। D କେତେ? ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? 6 ର ଡିଫରେନ୍ସ ଅଛି। କଣ ପାଇଁ କି 7 6 13 ହବ, ତ 6। ତ 357 ପ୍ଲସ୍ 9 ଛକ 54, 54। ତ ମିଶିକି କେତେ ଆସିବ? 411। କେତେ ଆସିଯିବ? 411। ତ ତୁମ ରାଇଟ୍ ଆନ୍ସର ହେଇଯିବ କି ଅପସନ୍ ସି। ଦେଖ, ଯେତେବେଳେ ବି ଆରିଥମେଟିକ୍ ପ୍ରୋଗ୍ରେସନ୍ କରୁଛ, ଏ ହେଉଛି ତୁମର ଫାର୍ଷ୍ଟ ଟର୍ମ। ଏଟାକୁ ଫାର୍ଷ୍ଟ ଟର୍ମ ବୋଲିକି ଡିନୋଟ୍ କରା ହୁଏ। ଫାର୍ଷ୍ଟ ଟର୍ମଟାକୁ, ସରି, ଫାର୍ଷ୍ଟ ଟର୍ମଟାକୁ ଏ ରେ ଡିନୋଟ୍ କରା ହୁଏ। ହେଲା ତ? ଲାଷ୍ଟ ଟର୍ମଟାକୁ ଡିନୋଟ୍ କରା ହୁଏ ଏଲ୍ ରେ। ଠିକ୍ ଅଛି। ଡି ଡିନୋଟ୍ କରା ହୁଏ, ଡି କୋଉଥିରେ ଡିନୋଟ୍ କରା ହୁଏ? ଡି ହେଉଛି difference between two numbers, difference। ହେଲା ତ? ଏନ୍ ହେଲା ନମ୍ବର ଅଫ୍ ଟର୍ମସ୍, ମାନେ କୋଉ ନମ୍ବରର ଟର୍ମଟା। ଏନ୍ଟା ହେଲା ଗୋଟେ ନମ୍ବର, ମାନେ କୋଉ ପଦ ସଂଖ୍ୟା ସେ। ହେଲା ତ? ତାପରେ ନେକ୍ସଟ ଦେଖିବା। Which of the following number is divisible by 3? 3 ଦ୍ୱାରା କୋଉ ସଂଖ୍ୟା ଏମାନଙ୍କ ଭିତରୁ ବିଭାଜ୍ୟ ହେଇପାରିବ? ବିଭାଜ୍ୟ ହେବା ପାଇଁ କ'ଣ ହେବ? ସମଟା ତ 3 ହେବା କଥା ବା 3ର ଡିଭିଜିବିଲିଟି, ମାନେ 3ର ଡିଭିଜିବୁଲ ନମ୍ବର ଥିବା କଥା। ମାନେ ଦେଖିବା ପାଇଁ ଗଲେ, ମୁଁ ଯଦି ସରଳ ଭାଷାରେ ତାକୁ କହିବି ନା, ତ ତୁମର ଏଇଟା ହେଇଯିବ କି 3ର ପଣିକିଆରେ ସେ ଆସୁଥିବା କଥା। ତ ଇଏ ଆସିବ କି? 7 ଆଉ 2 ମିଶିକି 9 ହେଇଗଲା। 4 ତ 3ର ଟେବୁଲ ଆସିବନି। 9 ବି ଆସିଲା, ତ ଇଏ ରହିଗଲା 4, ତ ଇଏ ତ ହବନି। ଇଏ ଆସିଲା 9 କଟିଯିବ, 3 ବି କଟିଯିବ, 3 ବି କଟିଯିବ, ରହିଗଲା 2, ତ ଇଏ ବି ହବନି। ତାପରେ ଇଏ ଆସିବ 8 9 8 1 କଟିଗଲା, 8 6 ମିଶିକି 14, 14 3ର ଟେବୁଲରେ ଅଛି କି? ନାହିଁ, ତ ଇଏ ବି ହବନି। ଲାଷ୍ଟଟା ଦେଖିବା, 5 4 9 9 9, ଇଏ ହେଇଗଲା। ତ ଅପସନ୍ ଡି ତମ ରାଇଟ୍ ଆନ୍ସର ହେଲା କି ନାହିଁ?
ସବୁ ସମ୍ କରନି, ତୁମକୁ କୁହାଯାଇଛି କି ସମଷ୍ଟି ମାନେ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ବାକି ତମେ ଅଙ୍କମାନଙ୍କର ସମଷ୍ଟି କରିବା ଅପେକ୍ଷା ଗୋଟେ ଗୋଟେ ଅଙ୍କକୁ ଦେଖିକି ଯାଅ, ତେବେ ଜଲ୍ଦି ଆନ୍ସର ବାହାରିଯିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Find the perimeter of a square having area 144 cm square. ଗୋଟିଏ ବର୍ଗଚିତ୍ରର ବା ବର୍ଗକ୍ଷେତ୍ରର କୁହାଯାଇଛି ଏରିଆ ଦିଆହେଇଛି, ମାନେ କ୍ଷେତ୍ରଫଳ ଦିଆହେଇଛି 144 cm square. Perimeter ବାହାର କର। ପେରିମିଟର ମାନେ ତୁମକୁ କୁହାଯାଇଛି କି ପରିସୀମା ବାହାର କରିକି ବତାଅ କି କେତେ ହେବ। ତ ଏରିଆ ଯଦି ଦିଆହେଇଛି, ଏରିଆର ଫର୍ମୁଲା ହୁଏ ଏ ସ୍କୋୟାର। ଏ ସ୍କୋୟାରର ଭ୍ୟାଲୁ ଯଦି 144, ମାନେ କ୍ଷେତ୍ରଫଳ ହେଲା ବାହୁର ବର୍ଗ, ବାହୁର ବର୍ଗ ହେଲା 144। ତ ଗୋଟେ ବାହୁକୁ କେତେ ଥିବ ବା ଗୋଟେ ଏ ର ଭ୍ୟାଲୁ କେତେ ଥିବ, ଗୋଟେ ସାଇଡ୍ କେତେ ଥିବ? 12। କ'ଣ ପାଇଁ କି 12ର ସ୍କୋୟାର ହେଲା 144। ଆଉ ସେ କହିଛି କି ପେରିମିଟର, ପେରିମିଟର ମାନେ ପରିସୀମାର ଫର୍ମୁଲା ହେଇଗଲା 4a, 4 into a। ତ ଏ ର ଭ୍ୟାଲୁ ଯଦି ଆସିଲା 12, ଆଉ ଏଠି 4a କରିବି ତ କେତେ ଆସିବ? 4 ମଲ୍ଟିପ୍ଲାଏ ହେଇଯିବ, ତ 12 ଚଉ 48, ତ ତୁମର ଆନ୍ସର ହେଇଯିବ 48। ଠିକ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଏଠି କୁହାଯାଇଛି କି 15 to the power 4 into 15 to the power y equal to 15 to the power 6, find the value of y. ଇଏ ହେଲା ସ୍କୋୟାର୍ଡ ଆଣ୍ଡ ଇଣ୍ଡିସେସ୍ ର କ୍ୱେଶ୍ଚନ୍ସ ହେଲା। ତ ଏଠି ତମେ ଜାଣିଥିବ a to the power m into a to the power n ହେଲେ ହୁଏ a to the power m plus n ହେଲା। ଯଦି ଆଧାର ସମାନ ଥିବ, ଆଧାର ଯଦି ସମାନ ରହିଲା ଆଉ ମଲ୍ଟିପ୍ଲିକେସନ ହେଉଛି, ତ ଘାତ ଦୁଇଟା ପ୍ଲସ୍ ହେଇଯିବେ, ହେଲା କି ନାଇଁ? ତ ଏଠି ଲେଖା ହେଇଛି କି 15 power 4 into 15 to the power y equal to 15 to the power 6। ଦେଖ, ଏଇଠି ଆଧାର ସମାନ ଅଛି, ଆଧାର ଏଇଠି 15, ଏଠି ବି 15, ଏଠି ବି 15 ଅଛି। ତ 4ରେ କେତେ ମିଶିଲେ 6 ହେବ? 2 ମିଶିଲେ। ତ ଏଠି ରାଇଟ୍ ଆନ୍ସର କେତେ ହେଇଯିବ? 2 ତମ ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଲେଖା ହେଇଛି କି in how many years rupee 3100 it becomes 6200 in 4% simple interest per annum. ମାନେ ସେ କହିଛି କି କେତେ ବର୍ଷରେ 3100 ଟଙ୍କା 6200 ଟଙ୍କା ହେଇଯିବ 4% ପ୍ରତି ବର୍ଷରେ ସରଳ ସୁଧ ଲାଗିକି, ହେଲା କି ନାହିଁ? ତ ଏଇଠି ଦେଖ, ଇଏ ବହୁତ ସିମ୍ପଲ ସେ ଆମେ ସଲ୍ଭ କରିଦେବା। ମୁଁ ଯଦି ଇଏ 3100କୁ ଯଦି କାଟିବି 3100ରେ ହିଁ, ତ 3100 ଏକ କରିବି ତ 3100, 3100 ଗୁଣନ 2 କଲେ 6200 ହେଇଯିବ। ମାନେ ଏଇଟା ଜଣାପଡ଼ିଲା କି ଏକ ଭାଗରୁ ଦୁଇ ଭାଗ ହେଉଛି, ଗୋଟେ ଭାଗରୁ ଦୁଇ ଭାଗ ହେଉଛି 4% ସୁଧରେ। ତ ଏକ ଭାଗରୁ ଯଦି ଦୁଇ ଭାଗ ହେଉଛି, ତ ମୋତେ ବତାଅ ବଢ଼ିଲା କେତେ? ଏକ ବଢ଼ିଲା, କାହାର ଉପରେ? ଏକ ଉପରେ ବଢ଼ିଲା। ତ ଇଏ 100% ବଢ଼ୁଛି, ମାନେ ଗୋଟେ ଜିନିଷଟା ଏକ ଥିଲା, ସେ ଯଦି ଦୁଇ ହେଲା ତ 100% ପୁରା ବଢ଼ିଲା ନା, 100% ବଢ଼ିଲା। 100% ବଢ଼ିଲା ପରେ ତୁମେ କହିବ କି ପ୍ରତିବର୍ଷ ତ 4 4%, ତ କେତେ ବର୍ଷ ପରେ ସେ 100% ହେବ? ମାନେ 4%ରେ ମୁଇଁ କେତେ ଗୁଣନ କରିବି ତେବେ ହେବ କେତେ? 100%। ତ ହେଇଯିବ 25 ବର୍ଷ, କଣ କି 25 ଚଉ ହୁଏ 100। ତ ଆନ୍ସର ହେଇଯିବ 25% ତୁମ ରାଇଟ୍ ଆନ୍ସର, ସରି, 25 ଇୟର୍ସ ତୁମ ରାଇଟ୍ ଆନ୍ସର ହେଇଯିବ। 25 ଇୟର୍ସ ମାନେ 25 ବର୍ଷରେ 4 4%ରେ ଗୋଟେ ପଇସା 3100ଟା 6200 ହେଇଯିବ, ହେଇଗଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, କୁହାଯାଇଛି କି find 8% of 625, 8% of 625। ତ ତୁମେ ସିଧା ଏଇଟା କର କି ଦୁଇଟା ନମ୍ବରକୁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅ, ସିଧା ନମ୍ବର ଦୁଇଟା ଗୁଣନ କରିଦିଅ। 6 ଅଷ୍ଟା 48, ତ 4800, ଆଉ 25 ଅଷ୍ଟା 200, ମାନେ ଆସିଯିବ ତୁମର ଆନ୍ସର କେତେ? 5000। କେତେ ଆସିବ? ଦୁଇଟା ମଲ୍ଟିପ୍ଲାଏ କଲେ 5000, ଦୁଇଟାକୁ ଗୁଣନ କରିବ ତ ଆସିବ 5000। ପରସେଣ୍ଟେଜ ଅଛି ବୋଲି, ପରସେଣ୍ଟେଜ ବୋଲି ଯାହା ବି ଲାଷ୍ଟରୁ ଦୁଇଟା ଛାଡ଼ିକି ଦଶମିକ ବସାଅ। ତ ଆନ୍ସର ଆସିଗଲା କେତେ? 50। ଆନ୍ସର କେତେ ଆସିଲା? 50। ଲାଷ୍ଟରୁ ଦୁଇଟା ନମ୍ବର କାଟିଦେବ ପରସେଣ୍ଟେଜ ଅଛି ବୋଲି। ତ ଆନ୍ସର କେତେ ହେଇଗଲା? 50 ତମ ରାଇଟ୍ ଆନ୍ସର ହେଇଗଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କୁହାଯାଇଛି, after spending 30% of the money he took for shopping, Hari is left of rupee 2100. How much money he had taken for shopping? ମାନେ ସେ କୁହାଯାଇଛି କି 30% ଖର୍ଚ୍ଚ କଲା ପରେ ହରି ଜଣେ ଥିଲା ଯିଏକି 30%, 30% ଖର୍ଚ୍ଚ କଲା ପରେ ତା ପାଖରେ ଆଉ କେତେ ଟଙ୍କା ବଞ୍ଚି ରହିଲା? 2100 ଟଙ୍କା ବଞ୍ଚି ରହିଲା। ଯଦି 30% ଖର୍ଚ୍ଚ କଲା, ଟୋଟାଲ ତ ସବୁବେଳେ 100% ଥାଏ, ଟୋଟାଲଟା ହେଇଗଲା 100%। ଯଦି ସେ 30% ଖର୍ଚ୍ଚ କରୁଛି ତ ରିମେନିଂ କେତେ ରହୁଥିବ? 70%। ଆଉ 70%ର ଭ୍ୟାଲୁ ଦିଆହେଇଛି କେତେ? 2100। ତ 70%ର ଭ୍ୟାଲୁ ଯଦି 2100, ତ 1 1%ର ଭ୍ୟାଲୁ କେତେ? ଏଇଠି କେତେ ଗୁଣନ ହେଇଥିବ? 30 ଗୁଣନ ହେଇଥିବ। ତାମାନେ ମୁଁ ଜାଣିପାରିଲି କି 1%ର ଭ୍ୟାଲୁ ହେଲା 30 ଟଙ୍କା। ଯଦି 1%ର ଭ୍ୟାଲୁ ଯଦି 30 ଟଙ୍କା ହେଲା, ତ 100%ର ଭ୍ୟାଲୁ କେତେ ହେବ? ଏଠି ବି 30 ଟଙ୍କା ଗୁଣନ କରିଦିଏ, ତ ଆନ୍ସର ଆସିଯିବ 3000। ଆନ୍ସର କେତେ ହେଇଯିବ?
3000 rupee ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି କୁହାଯାଇଛି କି out of 200 persons, 140 like tea, 120 like coffee and 80 like both tea and coffee. How many like neither tea nor coffee? ମାନେ ଏଇଠି ଏମିତି କୁହାହେଇଛି କି ଟୋଟାଲ ପର୍ସନ୍ସ 200 ପର୍ସନ ଥିଲେ, ମାନେ 200 ଜଣ ଲୋକ ଥିଲେ, ଠିକ ଅଛି। ଏଇଠୁ 140 ଜଣ ଚା ପିଇବାକୁ ପସନ୍ଦ କରନ୍ତି, 120 ଜଣ କଫି ପିଇବାକୁ ପସନ୍ଦ କରନ୍ତି, ଆଉ 80 ଜଣ ଏମିତି ଅଛନ୍ତି ଯେଉଁମାନେ କି ବୋଥ୍ ଚା ସାଙ୍ଗେ ସାଙ୍ଗେ କଫି ବି ପିଅନ୍ତି, ଠିକ ଅଛି। ତ ସେ କହିଛି କି କେତେ ଜଣ ଏମିତି ଥିବେ କି ଯେଉଁମାନେ ଚା କଫି ପିଉନଥିବେ, ନାଇଦର ଟି ନର୍ କଫି, ହେଲା ତ ଚା। ତ ଏଇଠି ଦେଖ କ'ଣ ହବ। ଏଇଠି ମୁଁ ଫାଷ୍ଟରୁ ଏଇ ଯେବେ ବି ଏମିତି କ୍ୱେଶ୍ଚିନ୍ ଆସିଲା, ତୁମେ ଫାଷ୍ଟ ଷ୍ଟାର୍ଟ କରିବ ବୋଥ୍ ବାଲା କେସ୍ରୁ। ତ ବୋଥରେ କେତେ ଜଣ ଲାଇକ୍ କରନ୍ତି? 80। 80 ଜଣ ଏମିତି ଥିବେ ଯେଉଁଟାକି ବୋଥ୍ କେସ୍ରେ ଲାଇକ୍ ଥିବ, ମାନେ ବୋଥ୍ ପସନ୍ଦ କରୁଛନ୍ତି ଚା ଆଉ କଫି ଦୁଇଟାକୁ। ଆମେ ବୋଥ୍ ଲାଇକ୍କୁ ଦେଇକି ଯାଉଛୁ, ଏଇଟା ଧ୍ୟାନ ଦେଉଥିବ କୋଉଟା ଲେଖା ହେଉଛି, ବୋଥ୍ ଲାଇକ୍ 80ଟା ଅଛନ୍ତି। ବାକି ସେ ଭିତରୁ କହିଲା କି 140 ଜଣ ଏମିତି ଅଛନ୍ତି ଯେଉଁମାନେ କି ଚା ପିଇବାକୁ, ଖାଲି ଚା ନାହିଁ, ଓନ୍ଲି ଏଠି ଲେଖା ହେଇନି, ତାମାନେ ଏଠି ଚା ପିଇବାକୁ ପସନ୍ଦ କରନ୍ତି ଏଇଟା ଲେଖା ହେଇଛି। ତ ଏଇ କୋଶ୍ଚିନ୍ରୁ ଏଇଟା ଜଣାପଡ଼ୁଛି କି ଚା ପିଇବାକୁ ଯେଉଁମାନେ ପସନ୍ଦ କରୁଛି ତାଙ୍କ ଭିତରୁ ଏମିତି କିଛି ଜଣ ବି ଥିବେ ଯେଉଁମାନେ କି କଫି ବି ପିଉଛନ୍ତି, ବୁଝିଲା କି ନାହିଁ? ତ ଏଇଠି ହେଲା କେତେ? 140ରୁ ଯଦି ମୁଁ 80 ଏଇଠି ନେଇଗଲି, ତ ଏଇଠି ରହିବ କେତେ? 60। କବେ କି 8 6 14 ହେଲା, ହେଲା କି ନାହିଁ? ତ ଏଇଟା ହେଇଗଲା ଓନ୍ଲି ଟି, ଖାଲି ଚା। ତା ମାନେ କେତେ ଜଣ ପିଉଥିବେ? 60 ଜଣ ପିଉଥିବେ। ସେମିତି ଯଦି ମୁଁ କହିବି କି କଫି ଖାଲି କେତେ ଜଣ ପିଉଥିବେ? କଫି ଖାଲି କେତେ ଜଣ ପିଉଥିବେ? ଏଠି 120ରୁ ଯଦି 80 ପଳେଇଲା, ତ ଇଏ ରହିଥିବ ଖାଲି 40, ବୁଝିପାରିଲ? ତ ଟୋଟାଲରେ କେତେ ଜଣ ପିଉଛନ୍ତି ଦେଖ, 180 ଜଣ ହେଇଗଲେ। କେତେ ହେଇଗଲେ? 180। କ'ଣ ପାଇଁ କି 60 40 ମିଶିକି 100, 100ରେ 80 ମିଶିକି 180। ଯଦି 200 ଲୋକଙ୍କ ଠାରୁ ପୁରା ଟୋଟାଲ 200 ଲୋକ ଥିଲେ, ସେ ଭିତରୁ ଯଦି 180 ଜଣ ଚା କଫି ପିଉଛନ୍ତି, ତ ବାକି କେତେ ଜଣ ବଞ୍ଚିଲେ ଯେଉଁମାନେ ପିଉନଥିବେ? ତ ରହିଲେ 20। ତ ଆନ୍ସର ହେଇଯିବ କେତେ ଏଇଠି? 20 ତୁମ ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଲେଖା ହେଇଛି, which one has larger perimeter, a square with 1 centimeter long side or a circle with 1 centimeter right sorry radius? ଏଠି କୁହାଯାଇଛି କି କାହାର ପରିସୀମା ବେଶୀ ହେବ, ଗୋଟେ ସ୍କୋୟାରର ଯାହାର ମାନେ ଗୋଟେ ବାହୁର ଦୈର୍ଘ୍ୟ ହେଲା 1 ସେଣ୍ଟିମିଟର, ନହେଲେ ଗୋଟେ ଦିଆହେଇଛି ସର୍କଲ ଯାହାର ବ୍ୟାସାର୍ଦ୍ଧ ହେଲା 1 ସେଣ୍ଟିମିଟର। ତାମାନେ ଏଇଟା ଦିଆହେଇଛି। ଦେଖ, ମୁଁ ଫିଗରରେ ଟୋଟାଲ ତୁମକୁ ଟିକେ ଦେଖେଇ ଦେଉଛି। ଏଇଟା ଗୋଟେ ସ୍କୋୟାର ହେଇଗଲା। ସ୍କୋୟାରର ଏଇଟା 1 1 ସେଣ୍ଟିମିଟର ଦିଆହେଇଛି, 1 1 1 1। ଯଦି 1 1 ସେଣ୍ଟିମିଟର ହେଲା, ୟା ପରିସୀମା କେତେ ହେବ? 4। ୟା ପରିସୀମା ହେଇଯିବ 4। ବାକି ଯଦି ଏବେ ଗୋଟେ ସର୍କଲ ଦିଆହେଇଛି ଆଉ ସର୍କଲର ଏଇଟାରେ ହେଲା ରେଡ଼ିୟସ୍, ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ, ଏଇଟା ଯଦି 1 ଦିଆହେଇଛି, ତ ୟାର ପରିଧି ହେବ, ପରିଧି ମାନେ ସେଇ ପରିସୀମା ସାଙ୍ଗରେ ସମାନ, ଠିକ ଅଛି। ତ ପରିଧି ଯାହା ବୃତ୍ତରେ ତାକୁ ପରିଧି ବା ସର୍କ୍ୟୁମଫେରେନ୍ସ ବୋଲିକି କୁହାହୁଏ। ବାକି ସେଇ ସମାନ ଜିନିଷ, ସେଇ ବାହାରେ ବାହାରେ ବୁଲିବାଟା ହିଁ ପରିଧି, ଆଉ ଏଠି ବି ବାହାରେ ବାହାରେ ବୁଲିବାଟାକୁ ହିଁ କୁହାଯାଏ ପେରିମିଟର, ଠିକ ଅଛି, ବା ପରିସୀମା, ସବୁ ଏକା ଜିନିଷ। ତ ୟା ସର୍କମଫେରେନ୍ସର ଫର୍ମୁଲା କେତେ? 2 ପାଇ ଆର୍। କେତେ? 2 ପାଇ ଆର୍। ତ ତୁମେ କହିବ କି 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା 3.141, ଏଇଟା ଛାଡ଼ି ଦିଅ, ଇଣ୍ଟୁ ଆର୍ ର ଭ୍ୟାଲୁ ହେଲା 1। ତ ତୁମେ କହିବ କି 3 ଦୁଗୁଣେ କେତେ ହେଲା? 6, ଆଉ 14 ଦୁଗୁଣେ 28, ତ 6.28 ହେଲା। କିଏ ବଡ଼ ହେଲା? ଇଏ 4 ହେଲା, ଇଏ ଆସିଲା 6.28, ତ ବଡ଼ ହେଲା କିଏ? ସର୍କଲ। ତ ତୁମର ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କୁହାଯାଇଛି କି cost of 11 pencil equal to the selling price of 10 pencil. Find the loss or profit percentage of 10 pencils are sold. ମାନେ ଏଇ ଯୋଉ ଲାଷ୍ଟ ଲାଇନ୍ ଦିଆହେଇଛି ନା, 10% 10 pencils are sold, ୟାର କିଛି କାମ ବି ନଥିଲା। ଯଦି ୟାକୁ କାଟିଦେବ ତ ବି କିଛି ନାହିଁ, ତେବେ ବି ଆନ୍ସର ବାହାରିବ। ଆନ୍ସର କେମିତି ହେବ ଦେଖ। ଏଠି କୁହାଯାଇଛି cost price of 11 pencils equal to selling price of 10 pencils. ତାମାନେ ହେଲା କି ତୁମେ 10ରେ ଜିନିଷ କିଣୁଛ ଆଉ ବିକ୍ରି କଲାବେଳେ ବିକ୍ରି କରୁଛ 11ରେ, ତ ତୁମର ପ୍ରଫିଟ୍ କେତେ ହେଉଛି? 1ର ପ୍ରଫିଟ୍ ହେଲା କାହା ଉପରେ? 10 ଉପରେ। କ'ଣ ପାଇଁ କି ସିପି ଉପରେ ସବୁବେଳେ ପ୍ରଫିଟ୍ ଲସ୍ କାଉଣ୍ଟ କରାହୁଏ, ଲାଭ ଆଉ କ୍ଷତି ସବୁବେଳେ କାଉଣ୍ଟ କରାହୁଏ କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ ଉପରେ। ତ ଏଠି କ୍ରୟ ମୂଲ୍ୟ କେତେ? କଷ୍ଟ ପ୍ରାଇସ୍ର ଭ୍ୟାଲୁ ହେଲା 10, ସେଲିଂ ପ୍ରାଇସ୍ର ଭ୍ୟାଲୁ ହେଲା 11। ତ 10 ଉପରେ 1ର ତୁମେ ଫାଇଦା ରଖିଲ, ତ ତୁମର ପ୍ରଫିଟ୍ କେତେ ହେଲା? 10%ର ତୁମର ପ୍ରଫିଟ୍ ହେଇଗଲା। ତାମାନେ ଏଠି ଆନ୍ସର ହେଇଯିବ 10% ପ୍ରଫିଟ୍ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କୁହାଯାଇଛି କି the length of three sides of a triangle are in the ratio 1 by 2, 1 by 3, 1 by 4 and its perimeter is 78. Find the length of its sides. ଇଏ କିଛି ବି ନୁହେଁ, ଦେଖ, ଏଇଟା ତ ରେସିଓର କ୍ୱେଶ୍ଚିନ୍ସ ଆଉ ତାକୁ ନେଇକି ମେନ୍ସୁରେସନରେ ଆଣିକି ପକେଇ ଦେଇଛି, ଠିକ ଅଛି। ତ ତ ଏଇଠି କେମିତି ହେବ ଦେଖ। ଯେବେ ବି ରେସିଓ ସବୁ ଫ୍ରାକ୍ସନ୍ସରେ ଦିଆହେଇଥିବ, ବୁଝିପାରିଲ କି ନାହିଁ? ଯେବେ ବି ରେସିଓ ସବୁ ଫ୍ରାକ୍ସନ୍ସରେ ଦିଆହେଇଥିବ, ମାନେ ୟାଙ୍କ ରେସିଓ କେତେ? 1:2, ସରି, 1/2, ତାରପରେ ହେଲା 1/3, ତାରପରେ ହେଇଗଲା 1/4। ତ ତୁମେ ଏଇଟାକୁ ସିଙ୍ଗଲ ଯେତେବେଳେ ହୋଲ୍ ନମ୍ବରରେ କରିବାର ଥିବ ନା, ଏଇ ତିନିଟାକର ଏଲସିଏମ୍ ନେଇଯାଅ। ଏଇ ତିନିଟାର ଏଲସିଏମ୍ କେତେ ହେବ? 4, 3 ଆଉ 2ର ଏଲସିଏମ୍ କେତେ ହେବ? 12। ତ ସବୁବେଳେ ହରରେ 12 କରିବା ପାଇଁ ଟ୍ରାଏ କର, 12 କର। ତ ତୁମେ କହିବ କି ଏଠି କେତେ ମଲ୍ଟିପ୍ଲାଏ କଲେ 12 ହେଇଯିବ? 6। ତ ଉପରେ ବି 6 ମଲ୍ଟିପ୍ଲାଏ କରିଦିଅ। ତାମାନେ ଉପରଟା ହେଇଗଲା 6/12। ଫାର୍ଷ୍ଟ ହେଇଗଲା 6/12। ସେକେଣ୍ଡଟା କେତେ ହେବ? ଯୋଉଟା 3 ଥିଲା, 3ରେ କେତେ ମଲ୍ଟିପ୍ଲାଏ କଲେ 12 ହେବ? 4। ତ ତଳେ 4, ତ ଉପରେ ବି 4। ଆଉ 4 1 ଯା 4, ତ 4/12 ହେଇଗଲା ସେକେଣ୍ଡଟା। ଥାର୍ଡଟା କେତେ ହେବ? 4ରେ କେତେ ମଲ୍ଟିପ୍ଲାଏ କଲେ 12? 3। ତ ଉପରେ ବି 3 ମଲ୍ଟିପ୍ଲାଏ କର, ତ ହେଇଗଲା 3/12। ଆଉ ଯଦି ହର ସମାନ ଆସିଲା ସବୁ ନମ୍ବରର, ତ ହରର ଆଉ କିଛି କାମ ନାହିଁ। ତାମାନେ ତୁମର ରେସିଓ ବାହାରିଗଲା 6:4:3, 6:4:3, ଯୋଉଟାକି ତୁମେ ଏଠି ଡାଇରେକ୍ଟ ଦେଖିକି କରିପାରିଥାନ୍ତ। ଯେମିତିକି 4, 3 ଆଉ 2ର ଏଲସିଏମ୍ ହେଲା 12, ତ 2ରେ କେତେ ଗୁଣନ କଲେ 12? ତ ଫାର୍ଷ୍ଟ ହେଇଯିବ 6। 3 କେତେ ଗୁଣନ କଲେ 12? 4। ତାପରେ 4 କେତେ ଗୁଣନ କଲେ 12? 3। ତ ଆନ୍ସର ଆସିଗଲା ଡାଇରେକ୍ଟ 6 4 3 ହେଲା। ତ ଏଇ ହିସାବରେ କରାଯାଏ ଏସବୁ। ତ ପେରିମିଟର କୁହାଯାଇଛି, ପେରିମିଟର ମାନେ ହେଲା ପରିସୀମା। ପରିସୀମା ପାଇଁ କ'ଣ ହୁଏ? ତିନିଟା ବାହୁ ଖାଲି ମିଶେଇ ଦିଅ। ତ ତିନିଟା ବାହୁ ଯଦି ମିଶେଇବି ତ ହବ କେତେ? 13, 13 ଭାଗ, 13 ଭାଗ, ତାମାନେ 13 ୟୁନିଟ୍ ହେଲା। 13 ୟୁନିଟ୍ର ଭ୍ୟାଲୁ ଯଦି ଦିଆହେଇଛି 78, ଆଉ 13 ଭାଗର ଭ୍ୟାଲୁ ଯଦି 78 ହେଲା, 13 ଛକ 78, ମାନେ ଗୋଟେ ଭାଗ ପାଇଁ କେତେ ଥିବ? 6 ସେଣ୍ଟିମିଟର ଥିବ। କେତେ ସେଣ୍ଟିମିଟର ଥିବ? 6 ସେଣ୍ଟିମିଟର ଲେଖା। ତ କହିଛି find the length of the sides. ତ ଫାର୍ଷ୍ଟ ଲେନ୍ଥ କେତେ ହେବ? ଏଠି ବି 6 ଗୁଣନ କରିବି, ତ 6 ଚୌକ 36 ଆସିଗଲା, 36 ସେଣ୍ଟିମିଟର। 6 ଚୌ 24 ସେଣ୍ଟିମିଟର ଆଉ 6 ତିରି 18 ସେଣ୍ଟିମିଟର। ତାମାନେ ତୁମର ଆନ୍ସର ସବୁ ହେଲା 36, 24, 18, 36, 24, 18। Option C ତୁମ ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। 1/7 ଇକ୍ୱାଲ୍ ଟୁ କେତେ ହେବ? 1/7 ଇକ୍ୱାଲ୍ ଟୁ ହେବ 1/7 ଇଣ୍ଟୁ 100 କରିଦିଅ। ଆସିଗଲା 100/7। 14 ସତ୍ତା ହେଲା 98 ଆଉ 2/7, ତ 14 2/7% ତୁମର ଆନ୍ସର ହେଇଗଲା। କେତେ ହେଇଗଲା? 14 2/7%। ଏ ଆଉଟପୁଟ୍ ତ ଜାଣିଥିବା କଥା କି 1/7 ମାନେ ହେଲା 14 2/7% ହେଇଗଲା। ତାପରେ ଦେଖ next question. The sum of three angles of a triangle is, ଗୋଟେ ତ୍ରିଭୁଜର ସବୁ କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ, 180 ଡିଗ୍ରୀ। ବାସ୍ ସରିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହିଛି କି the mixture of 150 liter of milk and water contains 20% water. How much more water should be added to this water becomes 25% of the new mixture? ଏଠି କୁହାଯାଇଛି କି ଗୋଟେ ମିଲ୍କ ଆଉ ୱାଟରର ମିକ୍ସଚର ଥିଲା, ମାନେ କ୍ଷୀର ଆଉ ଜଳର ଗୋଟେ ମିକ୍ସଚର ଥିଲା। ତ ଏଇଟା ଦେଖ, ଇଏ ଟୋଟାଲ ମିକ୍ସଚର ଥିଲା 150 ଲିଟରର, 150 ଲିଟର କ୍ଷୀର ଆଉ ଜଳର ମିକ୍ସଚର ଥିଲା। ତ ଏ ଭିତରୁ ମିଲ୍କ କେତେ ଅଛି? ମିଲ୍କ ଏଠି ଅଛି, ମିଲ୍କ ଆଉ ଏଠି ୱାଟର। ସେ କହିଛି କି ୱାଟର କଣ୍ଟେଣ୍ଟସ୍ 20%, ୱାଟର ସେ ଭିତରୁ ନା 20% ଅଛି। ତ 150ର 20% କରିବି କେତେ ହେବ? 150ର 20% ହେଇଯିବ 15 ଦୁଗୁଣେ 30, ମାନେ ହେଇଗଲା 30 ଲିଟର। ତାମାନେ ମୁଁ ଏଇଠି ଜାଣିପାରିଲି କି କ୍ଷୀର ଅଛି 30 ଲିଟର, ଯଦି କ୍ଷୀର, ସରି, ପାଣି ଅଛି 30 ଲିଟର, ଯଦି ପାଣି ଅଛି 30 ଲିଟର, ତେବେ କ୍ଷୀର କେତେ ଥିବ? କ୍ଷୀର ଥିବ 120 ଲିଟର, 120 ଲିଟର ଥିବ। ଇଏ ହେଇଗଲା। ତାପରେ ସେ କହିଛି କି how much more water should be added. ତାପରେ ମୁଁ ଆଉ ଏଇଠି ଆଉ କେତେ ଏମିତି ୱାଟର ମିଶେଇବି, ଆଉ ମୁଁ କେତେ ୱାଟର ମିଶେଇବି ଏଇଟା ପଚାରିଛି। ଟୁ this ମାନେ ସେଇ ମିକ୍ସଚରରେ ହିଁ water becomes 25% in the new mixture. ତ ମିକ୍ସଚର ଗୋଟେ ନୂଆ ବାହାରିବ। ଆରେ ଆଗରୁ ଯାହା ବି ଥିଲା, ଯଦି ମୁଁ ସେଇଠି କିଛି ପାଣି ମିଶେଇଲି, 150 ଲିଟର ମିକ୍ସଚର ଥିଲା, ଯଦି ଏବେ ପାଣି ମିଶେଇବି ସେ ତ 150 ଲିଟର ରହିବନି ନା, ସେ ତ ଏବେ ବଢ଼ିଯିବ। 150ରୁ କିଛି ନା କିଛି ତ ବଢ଼ିବ, ମାନେ ଇନକ୍ରିଜ୍ ହେବ ନା। ତ ଏଇଠି ଦେଖ କ'ଣ ହେବ। ତ ଏଇଠି ବି ପୁଣି ସେଇ ମିଲ୍କ ଆଉ ୱାଟର ଥିବ, ଯୋଉଟାରେ କି ମିଲ୍କ କିଛି ଚେଞ୍ଜ କରାହେଇଛି କି? ମିଲ୍କ ତ ଆଉ କିଛି ମିଶା ହେଇନି। ଫାଷ୍ଟରୁ ଯାହା ମିଲ୍କ ଥିବା ଏବେ ବି ସେଇ ମିଲ୍କ ହିଁ ରହିବ। ତ ଏବେ ବି ମିଲ୍କ କେତେ ରହିବ? 120 ଲିଟର ରହିବ। ପାଣି ନା ଖାଲି ମିଶା ହଉଛି, ପାଣି ଥିଲା 30 ଲିଟରର, ସିଏ ଏବେ କିଛି ଗୋଟେ ମିଶା ହବ, ହେଲା କି ନାହିଁ? ଆଉ ଏଇଟା କେତେ ମିଶା ହବ ଦେଖିବା। ତ ସେ କହିଛି କି ପାଣି ଏଇଠୁ 25% ଆସିବ। 25% ମାନେ କେତେ? 1/4। ମାନେ ଟୋଟାଲଟା ହେଲା ଚାରି ଭାଗ, ଚାରି ଭାଗରୁ ଇଏ ଗୋଟେ ଭାଗ ଆସିବ। ଯଦି ଇଏ ଗୋଟେ ଭାଗ, ତ ଇଏ ବାକି ତିନି ଭାଗ। ତ ତିନି ଭାଗର ଭ୍ୟାଲୁ ଯଦି 120 ହେଲା, ତ ଗୋଟେ ଭାଗକୁ କେତେ ଥିବ? 40 ଲିଟର କରିକି ଥିବ। ତାମାନେ ମୁଁ ଜାଣିପାରିଲି ଗୋଟେ ଭ୍ୟାଲୁର କେତେ ହେଲା? 40 ଲିଟର। ତାମାନେ ଏଠି କ୍ଷୀର ରହିବ, ସରି, ପାଣି ରହିବ 40 ଲିଟର। ଆଗରୁ ଯେଉଁ ପାଣି ଥିଲା 30 ଲିଟର, ଏବେ ସେଇ ପାଣି ହେଇଗଲା 40 ଲିଟର।
ତ ମୁଁ କେତେ ପାଣି ଏଠି ମିଶେଇଲି? 10 ଲିଟର ପାଣି ଖାଲି ଏଡ୍ କରିଛି। 10 ଲିଟରର ୱାଟର ଏଡ୍ କରାଯାଇଛି। ତ ଆନ୍ସର ହେଇଯିବ କେତେ? 10 ଲିଟର ତୁମ ରାଇଟ୍ ଆନ୍ସର ହେଇଯିବ, ମାନେ ଅପସନ୍ ଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। The perimeter of a square courtyard is 10 meter. ଦେଖି କହିଛି କି perimeter of a square courtyard is 100 meters. Find the cost of cementing it at the rate of rupee 5 per meter square. ଏଇଠୁ ଦେଖ, ସେ କହିଛି କି ଗୋଟେ କୋର୍ଟୟାର୍ଡ ଅଛି ଯାହାର ପେରିମିଟର ହେଲା, ପରିସୀମା ହେଲା 100 ମିଟର, ଆଉ ସ୍କୋୟାର ବାଲା କୋର୍ଟୟାର୍ଡ ଅଛି। ସ୍କୋୟାର ବାଲା କୋର୍ଟୟାର୍ଡ ମାନେ ଏଇଟା ବର୍ଗ କ୍ଷେତ୍ର ବାଲା ଗୋଟେ କୋର୍ଟୟାର୍ଡ ଅଛି ଯାହାର ପେରିମିଟର, ପରିସୀମା ହେଲା 100 ମିଟର। ପରିସୀମା ମାନେ ଚାରିଟା ମିଶିକି ଯଦି 100 ମିଟର ହେଲା, ତ ଗୋଟେକୁ କେତେ ଥିବ? ବାଇ ଫୋର୍ କଲେ 25, ଗୋଟେକୁ 25 ମିଟର ଲେଖା ଥିବ। ଗୋଟେକୁ କେତେ ମିଟର ଲେଖା ଥିବ? 25 ମିଟର ଥିବ। ଗୋଟେ ଗୋଟେ ବାହୁ ତାର 25 ମିଟର ଲେଖା ଥିବ। ତାପରେ ସେ କହିଛି କି ସିମେଣ୍ଟିଂ କରାହବ at the rate of 5 meter, sorry, 5 per meter square, ମାନେ ପ୍ରତି ମିଟର ସ୍କୋୟାରରେ। ମିଟର ସ୍କୋୟାର ମାନେ ଏଠି କ'ଣ ଜଣାପଡ଼ିଲା କି ଏଇଟା ବର୍ଗ କିଛି ହେଇଛି। ପ୍ରତି ମିଟର ସ୍କୋୟାର। ମିଟର ସ୍କୋୟାର କାହାକୁ କୁହାଯାଏ? ଏଇଠୁ ଗୋଟେ ମିଟର ନେବି, ଏଠୁ ଗୋଟେ ମିଟର ନେବି, ଏଠୁ ଗୋଟେ ମିଟର ନେବି, ଏଠୁ ଗୋଟେ ମିଟର ନେବି, ଏଇଟାକୁ କୁହାଯିବ ମିଟର ସ୍କୋୟାର। ଏଠୁ 1 ମିଟର ଥିବା କଥା, ଇଏ ବି 1 ମିଟର ଥିବା କଥା, ଇଏ ବି 1 ମିଟର ଥିବା କଥା ଆଉ ଇଏ ବି 1 ମିଟର ଥିବା କଥା। ୟାକୁ ହିଁ କୁହାଯିବ ମିଟର ସ୍କୋୟାର। ବୁଝିଲା କି ନା? ଏଇ ଜିନିଷଟାକୁ ହିଁ କୁହାଯାଏ ମିଟର ସ୍କୋୟାର। ଏକ ଗୁଣନ ଏକ କରିବ ତ 1 ମିଟର ସ୍କୋୟାର। ଏକଟାକୁ ନ ଲେଖିଲେ ବି ସେ ମିଟର ସ୍କୋୟାର ହେଇଗଲା। ତାମାନେ ଏଇଠି ତମେ ଜାଣିପାରୁଛ କି ଏଇଟା କ୍ଷେତ୍ରଫଳରେ କାମ ହେଇଛି। ତ ୟା କ୍ଷେତ୍ରଫଳ କେତେ ହେବ? 25ର ସ୍କୋୟାର, 25ର ବର୍ଗ। 25ର ବର୍ଗ କେତେ ହେବ? 625। ତ 625ର 625 ହେଇଗଲା। ତାମାନେ ତମେ ଜାଣିଲ କି 625 ମିଟର ସ୍କୋୟାର ହେଲା ୟାର କ୍ଷେତ୍ରଫଳ। ପ୍ରତି ମିଟର ସ୍କୋୟାରରେ 5 ଟଙ୍କା କରି ଖର୍ଚ୍ଚ ହେବ। ତ 625 ମିଟର ସ୍କୋୟାର କେତେ ଖର୍ଚ୍ଚ ହେବ? ଇଣ୍ଟୁ ପାଞ୍ଚ। ତ ଆନ୍ସର କେତେ ହେବ? 3125। ବୁଝିଲା କି ନାହିଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। କୁହାଯାଇଛି କି the diameter of a circle is R. ଗୋଟେ ବୃତ୍ତର ବ୍ୟାସ ଦିଆହେଇଛି R. What is the area? ତାର କ୍ଷେତ୍ରଫଳ କେତେ ହେବ କୁହାହେଇଛି। ହଁ, if diameter of a circle is R, ଯଦି ଗୋଟେ ବୃତ୍ତର ବ୍ୟାସ ଦିଆହେଇଛି ଆର୍ ଆଉ କହିଛି ତାର କ୍ଷେତ୍ରଫଳ କେତେ ହେବ ବାହାର କରିକି ବତାଅ। ତ ତମେ ଜାଣିଥିବା କଥା କ୍ଷେତ୍ରଫଳର ଫର୍ମୁଲା ହେଲା ପାଏ ଆର୍ ସ୍କୋୟାର। ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ। ତ ବ୍ୟାସ ଯଦି ଆର୍ ହେଲା, ବ୍ୟାସାର୍ଦ୍ଧ କେତେ ହେବ? ଆର୍ ବାଇ ଟୁ ହେଇଯିବ। କ'ଣ ପାଇଁ କି ଗୋଟେ ବୃତ୍ତର ବ୍ୟାସ ହେଲା ଏଇଟା, ଯୋଉଟାକି ସେଣ୍ଟରରୁ ତା ସରକମଫରେନ୍ସକୁ ନେଇକି ଟଚ୍ କରିଥିବ, ବାକି ସେଣ୍ଟର ଥ୍ରୁ ପାର ହେଇଥିବ। ମାନେ ଗୋଟେ ବୃତ୍ତର ସବୁଠୁ ବଡ଼ ଜ୍ୟା ହେଲା ତାର ବ୍ୟାସ, ନାଇଁ ନାଇଁ, ଯୋଉଟାକି ସେଣ୍ଟରରୁ ପାର ହେଇଥିବ। ତ ଇଏ ସ୍ମଲ୍ ଆର୍, ଇଏ ସ୍ମଲ୍ ଆର୍, ଆଉ ଏଇ ଟୋଟାଲଟା ହେଲା କ୍ୟାପିଟାଲ ଆର୍। ତ ଯଦି ଏଠି ବାକି ଅନ୍ୟ କିଛି ଦିଆହେଇଛି, ଡାଇମିଟର ହେଲା କ୍ୟାପିଟାଲ ଆର୍, ତ ଇଏ କେତେ ଭାଗ ହେବ? ଟୁ ଆର୍ ଇକ୍ୱାଲ୍ ଟୁ ହେଇତା ସ୍ମଲ୍ ଆର୍, ମାନେ ଦୁଇଟା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ହେଲା ବ୍ୟାସ। ତ ସ୍ମଲ୍ ଆର୍ ଭ୍ୟାଲୁ କେତେ ଆସିବ? ଆର୍ ବାଇ ଟୁ, ବ୍ୟାସର ଅଧା। ତ ତମେ ଜାଣିପାରିଲ ଏଇ ସର୍କଲର, ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍ ବାଇ ଟୁ। ତ ମୁଁ ଏଠି ବାସ୍ କ୍ଷେତ୍ରଫଳର ସୂତ୍ର ପକେଇଦେବି, ପାଏ ଆର୍ ବାଇ ଟୁ ର ସ୍କୋୟାର। ତ ହେଇଯିବ ପାଏ ଆର୍ ସ୍କୋୟାର ବାଇ ଫୋର୍। କେତେ ହେଇଯିବ? ଆର୍ ସ୍କୋୟାର ବାଇ ଫୋର୍। ତ ତମ ରାଇଟ୍ ଆନ୍ସର ହେଇଗଲା ପାଏ ଆର୍ ସ୍କୋୟାର ବାଇ ଫୋର୍। ହେଲା ତ? ଏଇସବୁ କ୍ୱେଶ୍ଚିନ୍ସ କ'ଣ କି ସିଲି ମିଷ୍ଟେକ୍ସ ହେବାର ଚାନ୍ସେସ୍ ବହୁତ ଥାଏ, ତ ୟାକୁ ଟିକେ ବହୁତ ଧ୍ୟାନ ସେ ଦେଖିବ, ହେଲା କି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ କହିଛି କି in 2:3 ratio divide 240 in two parts. 240ଟାକୁ ଏମିତି ଦି ଭାଗରେ ଭାଗ କରିବ କି ଜଣକୁ ତିନି ଭାଗ ମିଳିଥିବା କଥା ଆଉ ଜଣକୁ ଦି ଭାଗ ମିଳିଥିବା କଥା। ଟୋଟାଲ କେତେ ଭାଗ ମିଳିଲା? ପାଞ୍ଚ ଭାଗ। ତ ପାଞ୍ଚ ଭାଗର ଭ୍ୟାଲୁ ହେଇଗଲା 250, ସରି, 240। ପାଞ୍ଚ ଭାଗର ଭ୍ୟାଲୁ ହେଇଗଲା, ପାଞ୍ଚ ଭାଗଟାକୁ ୟୁନିଟ୍ସ ଲେଖା ହେଉଛି, ହେଲା ତ? ପାଞ୍ଚ ଭାଗର ଭ୍ୟାଲୁ ହେଇଗଲା 240। ତ ଗୋଟେ ଭାଗକୁ କେତେ ଥିବ? ଗୋଟେ ଭାଗକୁ ଥିବ 48। କେତେ ଥିବ? 48। କ'ଣ ପାଇଁ କି ଏଠି 48 ମଲ୍ଟିପ୍ଲାଏ କଲେ ହିଁ ହେବ 240। ତ ଗୋଟେ ଭାଗକୁ ହେଇଗଲା 48। ଦି ଭାଗକୁ କେତେ ହେବ? ଦି ଭାଗକୁ ହେବ 48 ଇଣ୍ଟୁ ଟୁ ଯେ 96 ହେଲା। 96 କୋଉଟାରେ ଅଛି? ଫାର୍ଷ୍ଟରେ ଅଛି। ଗୋଟେ ଦେଖିଲା ପରେ ଇଏ ହିଁ ଆନ୍ସର ହେଇଯିବ, ଠିକ ଅଛି ତ? ତାପରେ ସେ କହିଛି ତିନି ଭାଗକୁ କେତେ ହେବ? 48 ଇଣ୍ଟୁ ଥ୍ରୀ କର ତ 144। ତ ଆନ୍ସର ହେଇଯିବ ଅପସନ୍ ଏ, ତୁମ ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ସେ କହିଛି which of the following number, sorry, following formula is not correct? ଏ ଭିତରୁ କୋଉ ଫର୍ମୁଲାଟା କରେକ୍ଟ ନାହିଁ? ଏଠି କୁହାଯାଇଛି କି a to the power n m into a to the power n equal to a to the power m into n, ଇଏ ଠିକ ଅଛି। ସେକେଣ୍ଡ ଦିଆଯାଇଛି a to the power m ବ୍ରାକେଟରେ ଏଇଟା ପାୱାର n ହେବା କଥା ଥିଲା, ଇଏ ତଳେ ଲେଖା ହେଇଛି, ହେଲା ତ? ଏ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଉପରେ ହିଁ n ହେବା କଥା। ତ ଇଏ ହେବ a to the power m n, ଇଏ ବି ଠିକ ଅଛି। ତାପରେ ଲେଖା ହେଇଛି a to the power m into a to the power n equal to a to the power m plus n.
ସରି, ଏଇଟା ଭୁଲ ଅଛି, ଫାର୍ଷ୍ଟଟା ଭୁଲ ଅଛି, ସରି, ଏଇ ଫାର୍ଷ୍ଟଟା ଭୁଲ ଅଛି, ଇଏ ଏଇଠି ଠିକ୍ ନାହିଁ। ଏଇଟା କଣ କି a to the power m equal into a to the power n equal to ହେଇତା ଏଇଟା a to the power m into a to the power n equal to ହୁଏ a to the power m plus n। ତ a to the power m into a to the power n equal to a to the power mn କେବେ ବି ହବନି। ଏଇଟା ହିଁ ଭୁଲ ଅଛି, ଫାର୍ଷ୍ଟ ହିଁ ଆନ୍ସର ଭୁଲ ଅଛି। ତାପରେ a to the power m into b to the power m equal to a to the power b a b to the power m, ତ ଇଏ ବି ରାଇଟ୍ ଆନ୍ସର, ଇଏ ବି ଠିକ୍ ଅଛି। ତ ତୁମର ଏଇଠୁ କିଏ not correct? First ଅପସନଟା ତୁମର କରେକ୍ଟ ହେବ ନାହିଁ, ହେଇଗଲା ତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହିଛି, if the radius of a circle is halved, its area will decrease by dash percent. ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଅଧା ହେଇଯିବ, ତ ଯଦି ଅଧା ହେଇଗଲା, ତୁମେ କହିବ କି ଯୋଉଟା 2 ଥିଲା ସେ ହେଇଯିବ 1। ବ୍ୟାସାର୍ଦ୍ଧ, ଯୋଉ ବ୍ୟାସାର୍ଦ୍ଧ ଆଗରୁ ମାନିକି ଚାଲ 2 ଥିଲା, ମୁଁ ତାକୁ ଏବେ 1 କରିଦେଲି, ହେଇଗଲା ତ, ଅଧା ହେଲା। ତ ଏଇଟାରେ ଏରିଆ ଫର୍ମୁଲା କ'ଣ ହୁଏ? ପାଏ ଆର୍ ସ୍କୋୟାର। ତ ପାଏ ଆଉ 2ର ସ୍କୋୟାର, ଆଉ ଏଠି ଆସିଯିବ ପାଏ 1ର ସ୍କୋୟାର। ତ ଦୁଇ ସାଇଡୁ ପାଏ ପାଏ କଟିଗଲା, 2ର ସ୍କୋୟାର ହେଇଗଲା 4 ଆଉ 1ର ସ୍କୋୟାର ହେଇଗଲା 1। ତ ଦେଖ ତ କ୍ଷେତ୍ରଫଳରେ କେତେ କମ ହେଲା? ଓରିଜିନାଲଟା ଏଇଟା କ'ଣ ପାଇଁ କି 2ରୁ 1 ହେଲା, ତ ଓରିଜିନାଲ କି? ଓରିଜିନାଲ ହେଲା ଫାର୍ଷ୍ଟଟା। ତ ଯଦି 2ରୁ 1 ହେଲା, ତ ସରି, 4ରୁ 1 ହେଲା, ତ କମିଗଲା କେତେ? କମିଲା 3। କାହା ଉପରେ? 4 ଉପରେ। 3/4 ମାନେ 75%। ମାଇନସ୍ ଆସୁଛି ବୋଲିକି ଡିକ୍ରିଜ୍ ଦେଖାହେଇଛି, ଡିକ୍ରିଜ୍ ବୋଲି ହିଁ ମୋର ଦେଖ ମାଇନସ୍ ଆସିଲା। ତ ଆନ୍ସର କେତେ ହେଇଯିବ? 75% ତୁମର ରାଇଟ୍ ଆନ୍ସର ହେଇଯିବ। ଠିକ୍ ଅଛି। ତାପରେ ଦେଖ 28 number, a person crosses a 600 meter long street in 5 minutes. What is his speed per hours? ତାମାନେ ଏଠି ଲେଖା ହେଇଛି କି ତୁମେ ପ୍ରତି 5 ମିନିଟରେ, ପ୍ରତି 5 ମିନିଟ୍ ନେଇ, 5 ମିନିଟରେ ତୁମେ 600 ମିଟର ଯାଇପାରିଲ, 600 ମିଟର ଯାଇପାରିଲ। ତ ମୋତେ ବତାଅ, ଏକ ଘଣ୍ଟାରେ ତୁମ ସ୍ପିଡ୍ କେତେ ଥିବ? ଏକ ଘଣ୍ଟା ମାନେ ଏଇଟାକୁ ତୁମେ ଏକ ଘଣ୍ଟା କରିଦିଅ, ତ ଏକ ଘଣ୍ଟାରେ କେତେ ହେବ? ଏକ ଘଣ୍ଟାରେ କେତେ ହେବ? 5ରେ କେତେ ଗୁଣନ କଲେ ଏକ ଘଣ୍ଟା ହେବ? 12 ଗୁଣନ କଲେ କମେଇକି 12 ପଞ୍ଚା ଇଏ ଗଲା 60 ମିନିଟ୍। କେତେ ହେଇଗଲା? 60 ମିନିଟ୍। ତ ଏକ ଘଣ୍ଟା ହେଇଗଲା। ତ ଏଇଠି ଯଦି 12 ଗୁଣନ କଲି, ତ ଏଇ ସାଇଡ଼୍ ବି 12 ଗୁଣନ କରିଦିଅ। ତ 12 ଛକ 72, 7200 ମିଟର, ଯୋଉଟାକି କିଲୋମିଟରରେ କୁହାହେଇଛି। ତ ତୁମର ଆନ୍ସର ହେଇଯିବ 7.2 କିଲୋମିଟର ପ୍ରତି ଘଣ୍ଟା। କ'ଣ ପାଇଁ କି ଏଇଠି ହେଇଗଲା ଏକ ଘଣ୍ଟା, 60 ମିନିଟ୍ ମାନେ ହେଲା ଏକ ଘଣ୍ଟା। ଏକ ଘଣ୍ଟାରେ ତୁମେ କେତେ ଯାଇପାରିଲ? 7.2 କିଲୋମିଟର। ଆଉ ଏକ ଘଣ୍ଟାରେ ଯାହା ବି ତୁମେ ଯାଉଛ, ଯାହା ଡିଷ୍ଟାନ୍ସ କଭର କଲ, ଯୋଉ ଡିଷ୍ଟାନ୍ସ କଭର କଲ, ଏକ ଘଣ୍ଟାରେ ତୁମେ ଯୋଉ ଡିଷ୍ଟାନ୍ସ କଭର କଲ, ତାକୁ ହିଁ କୁହାଯିବ ଘଣ୍ଟାର ସ୍ପିଡ୍। ଏକ ଘଣ୍ଟାରେ ତୁମେ କେତେ ସ୍ପିଡରେ ଯାଉଛ। ତ ତୁମର ଏଠି ସ୍ପିଡ୍ କେତେ ହେଇଯିବ? 7.2 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, if one third of one fourth of a number is 15, the number is. ତ ଏଠି କୁହାହେଇଛି ଗୋଟେ ନମ୍ବର ଏଇଟା ଥିଲା, ଏଇ ନମ୍ବର ୱାନ୍ ଥାର୍ଡ ମାନେ 1/3, ଏଇ ନମ୍ବର ଏଇ ୱାନ୍ ଫୋର୍ଥ ମାନେ 1/4, ଏଇଟା ହେଇଗଲା 15 ସାଙ୍ଗରେ ସମାନ, 15 ସହିତ ସମାନ। ତ ଏଇ ନମ୍ବରଟା କେତେ ଥିବ? ଇଏ ଏଇଠି ଗୁଣନ ହେଇଛି, ସରି, ହରଣ ହେଇଛି, ଆରଟା ଗଲେ ଗୁଣନ ହେଇଯିବ। ତ ଏଇ ନମ୍ବର ରହିଲା ଏଇ ସାଇଡ଼୍ରେ, ତ ଇଏ ଆସିବ 15 into 3/1 into 4/1। ତ 15 ତିରି 45, ଚલો, ସରି, 15 ଚଉ 60, 60 ତିରି 180, ନହେଲେ 15 ଗୁଣନ 12 180। ତ ଆନ୍ସର କେତେ ହେଇଯିବ? 180। କେତେ ହେଇଯିବ? 180 ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇ ତିନିଟାକୁ ମଲ୍ଟିପ୍ଲାଏ କରିଦିଅ, 15 ତିରି 45, 45 ଗୁଣ 90, 90 ଦୁଗୁଣ 180। ବାସ୍, 45 ଗୁଣନ 4 କରିବ, 180 ଆନ୍ସର ଆସିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଲେଖା ହେଇଛି ସିମ୍ପ୍ଲିଫାଏ। ଏଠି କ୍ୱେଶ୍ଚିନ୍ ଜାଣିପାରୁଛ କି ଦେଖ, ନହେଲେ ମୁଁ କ୍ୱେଶ୍ଚିନ୍ ଆଉଥରେ ଲେଖିଦେଉଛି। ଏଠି ଲେଖା ହେଇଛି ସିମ୍ପ୍ଲିଫାଏ 125ର ପାୱାର ମାଇନସ୍ 2/3 ଲେଖା ହେଇଛି, ହେଲା ତ? ତ ତମେ ଏଇଟା ଜାଣ, କେବେ ବି ଉପରେ ଯୋଉ ଥାଏ ଘାତ, ସେ କେବେ ବି ଋଣାତ୍ମକ ସଂଖ୍ୟାରେ ରୁହେନି। ଋଣାତ୍ମକ ମାନେ ମାଇନସ୍ ନମ୍ବରରେ କେବେ ବି ଥାଏନି, ଅଲୱେଜ ପଜିଟିଭ ଥିବା କଥା। ତ ପଜିଟିଭ ଥିବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? ୱାନ୍ ବାଇ ୱାନ୍ ବାଇ ଯଦି କଲି, ତ 125ର ପାୱାର 2/3 ପ୍ଲସ୍ 2/3 ହେଇଗଲା। ବାଇ ଥ୍ରୀ ମାନେ ହେଲା ରୁଟ୍ କ୍ୟୁବ୍, ବାଇ ଥ୍ରୀ ମାନେ ହେଲା ରୁଟ୍ କ୍ୟୁବ୍। ତ 1 ବାଇ 125ର ରୁଟ୍ କ୍ୟୁବ୍ ଆଉ ତାର ସ୍କୋୟାର। ଇଏ କାହା କ୍ୟୁବ୍? 125ଟା କାହା କ୍ୟୁବ୍? 5ର। 5 ପଞ୍ଚା 25, 25 ପଞ୍ଚା 125। ତ ଆସିଲା 1/5 ଆଉ ଉପରେ ରହିଲା ସ୍କୋୟାର। ତ 1/25 ତୁମ ରାଇଟ୍ ଆନ୍ସର ହେଇଗଲା। ଆନ୍ସର କେତେ ହେଇଗଲା? 1/25। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଏଠି କୁହାଯାଇଛି କି 2 to power minus a equal to 1/64, what is the value of a? ତ 2ର ପାୱାର ଯଦି ମାଇନସ୍ ଏ ଲେଖା ହେଇଛି, ମୁଁ ଏବେ ହିଁ କହିଲି କି 2ର ପାୱାର ମାଇନସ୍ ଏ ରହିବା କଥା ନାହିଁ।
ତ ମୁଁ ଏଠି କେତେ ଲେଖିବି? 2 ର power 1 by 2 to the power a ଲେଖିବି ପ୍ଲସ୍ କରିକି। ତ ଆସିଲା 1 ବାଇ 64। ତ ୟାକୁ ଯଦି ରେସିପ୍ରୋକାଲ କରିଦେଲି, ତ ଇଏ ହେଇଯିବ 2 to the power a equal to ଇଏ ହେଇଯିବ 64। ତ ଏମିତି ଯେବେ କ୍ୱେଶ୍ଚିନ୍ ଥାଏ ନା, ତମେ ସେମ୍ ଷ୍ଟ୍ରକ୍ଚରରେ ୟାକୁ ବି ଏମିତି ରଖିଦିଅ, ରିପ୍ରେଜେଣ୍ଟ କରିଦିଅ। ତ ଏଠି ଲେଖା ହେଇଥିଲା 2 to the power a, ତ ମୁଁ ଏଠି ଆଧାର ସମାନ କରିଦେଲି, ଇଏଟା ହେବ 2 to the power 6। 2 to the power 6 ହେଲେ ଯାଇକି 64 ହେବ, ମାନେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଦେଖ, ଏତିକି ଗୁଣନ କର, 64। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ ହେଲା 64। 64 ବାହାରିଲା। ତ 2 କେତେ ଥର ଗୁଣନ ହେଇଛି? 6 ଥର, ମାନେ 2 ର ପାୱାର 6। ତ ଏ ଜାଗାରେ କାହାକୁ ଲେଖା ହେଇଛି କି? 6 କୁ ଲେଖା ହେଇଛି। ତ ଆନ୍ସର ଏଇଠି କେତେ ହେଇଯିବ? 6 ତମର ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ କ'ଣ ଦିଆଲା ଦେଖ। କ୍ୱେଶ୍ଚିନ୍ ଦିଆଲା, if an item will with sale price of rupee 10 1000, ମାନେ ଗୋଟେର ସେଲ୍ କରାହେଇଛି କେତେ ଟଙ୍କାରେ? ୱିଥ୍ ସେଲ୍ ପ୍ରାଇସ୍ ଅଫ୍ ମାନେ MRP ଲେଖା ହେଇଛି। ସେଲ୍ ପ୍ରାଇସ୍ ମାନେ ବିକ୍ରି କରିବା ଦାମ ହେଲା, ବିକ୍ରି କରାଗଲା ବୋଲି ଲେଖା ହେଇନି, ବିକ୍ରି କରିବା ଦାମ ଲେଖା ହେଇଛି ମାନେ 1000, ମାନେ ଏଇଟା ତମେ MRP ଭାବିକି ଚାଲ। ତାପରେ କହିଛି କି sold at a discount of 20%, ମାନେ ତମକୁ ରିହାତି ଛଡ଼ା ହବ, ମାନେ ଡିସକାଉଣ୍ଟ ଛଡ଼ା ହେଲା କେତେ? 20%, 20 ଶତକଡ଼ାର। Then how much money the customer will save? ତ ତମେ ଗୋଟେ କଷ୍ଟମର ହିସାବରେ ଯାଇଛ, ଯାହାର ଗୋଟେ ରେଟ୍ ଲେଖା ହେଇଛି 1000 ଟଙ୍କା, ଆଉ ତୁମକୁ ସେ ଦୋକାନୀ 20% ଡିସକାଉଣ୍ଟ ଦେଲା, ତ ତମର ସେଭ୍ କେତେ ହେବ? ୟାର 20% ହେଇଯିବ। ତ ୟାର 20% କେତେ ହେବ? 200। ୟାର କେତେ 20% ଭ୍ୟାଲୁ କେତେ ହେବ? 200। ତ ଆନ୍ସର କେତେ ହେଇଯିବ? 200 ତୁମର ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ତାପରେ ଦେଖ, ୟାର 20% ହେଇଯିବ 200। କିଛି ନାହିଁ, ପରସେଣ୍ଟେଜ ବାହାର କରିବାର ଅଛି ନା, ତମେ ସିଧା ବାହାର କରିପାର। 1000ର 20% ମୋତେ ଦରକାର। ପରସେଣ୍ଟେଜ ଲାଗି ବୋଲି ଦୁଇଟା ଶୂନ କାଟିଦିଅ। ଏଠି 2 ଗୁଣନ 1 ଯେ 2 ହେଇତା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ତ ଦୁଇଟା ଶୂନ, ବାସ୍ ସରିଲା, 200 ଆନ୍ସର। ପରସେଣ୍ଟେଜ ଯେବେ ବି ଥିବ ନା, ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅ, ସିଧା ଗୁଣନ କରିଦେବ। ପରସେଣ୍ଟେଜ ଲାଗି ବୋଲି ଦୁଇଟା ଶୂନ ଯଦି ଅଛି କାଟିଦେବ, ନହେଲେ ଲାଷ୍ଟରୁ ଦୁଇଟା ଛାଡ଼ିକି ଦଶମିକ ବସାଅ, ଆନ୍ସର ବାହାରିଯିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କୁହାଯାଇଛି କି find the mean of 5, 11, 16, 10 ଆଉ 18। ଏଟାର ମାନେ ହେଲା, ମିନ୍ ମାନେ ହେଲା ଏଭରେଜ, ଏଭରେଜ ମାନେ ହେଲା ହାରାହାରି, ଯୋଉଟା ତମେ ଜାଣିଛ ମିନ୍ ହେଲା, ତ ହାରାହାରି ବାହାର କର। ତ ଏଠି ତମେ କ'ଣ କରାହୁଏ? ହାରାହାରି ଲାଗି ସମସ୍ତଙ୍କୁ ଯୋଗ କରାହୁଏ ଆଉ ତାପରେ କେତେଟା ନମ୍ବର ଅଛନ୍ ସେଇଟା ହିଁ ଡିଭାଇଡ୍ କରାହୁଏ। ତ ଇଏ ଆସିବା 11 plus 16 plus 10 plus 18 ଆଉ ଡିଭାଇଡେଡ୍ ବାଇ କେତେଟା ନମ୍ବର ଅଛନ୍ତି? 1, 2, 3, 4, 5, ତ ବାଇ 5। ତ ଇଏ ଆସିବ କେତେ? 60 ବାଇ 5। ସମସ୍ତଙ୍କୁ ଯୋଗ କଲେ ଆସିବ 60 ଆଉ ବାଇ 5। 60 ବାଇ 5 ମାନେ ଆସିଯିବ କେତେ? 12। ତ ଆନ୍ସର ହେଇଯିବ ଏଠି 12, ତୁମ ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଛି କି find the median of 96, 37, 14, 35, 55, 110, 240। ଯେବେ ବି ମିଡ଼ିଆନ୍ କୁହା ହେଇଥାଏ, ଠିକ ଅଛି, ତ ମିଡ଼ିଆନ୍ ଯଦି ବି କୁହାହେଇଛି, ତମେ ତମର ଏପ୍ରୋଚ୍ ଏଇଟା ଥିବ କି ତମେ ସଂଖ୍ୟାଟାକୁ ଆଇଦର ବଡ଼ରୁ ସାନ କ୍ରମରେ ସଜେଇକି ଲେଖ, ନହେଲେ ସାନରୁ ବଡ଼ କ୍ରମରେ ସଜେଇକି ଲେଖ। ଯାହା ବି ସଂଖ୍ୟା ସବୁ ଦିଆହେଇଛି, ତ ମୁଁ ସାନରୁ ବଡ଼ରେ ଲେଖୁଛି। ମୁଁ ଦୁଇଟା ଲେଖିକି ଦେଖାଉଛି। ମୁଁ ସାନରୁ ବଡ଼ରେ ଲେଖିକି ଦେଖାଉଛି, ବଡ଼ରୁ ସାନରେ ଲେଖିକି ଦେଖାଉଛି। ଫାଷ୍ଟ ସାନରୁ ବଡ଼ ଯଦି କରିବି, ତ ଫାଷ୍ଟ ଆସିବ 14, ତାପରେ ଆସିବ 24, ତାପରେ ଆସିବ 35, ତାପରେ ଆସିବ 37, ତାପରେ ଆସିବ 55, ତାପରେ ଆସିଲା 96, ତାପରେ ଆସିଲା 110। ଇଏ ସାନରୁ ବଡ଼ ସଜେଇକି ଲେଖିଲି। ଏବେ ଯଦି ବଡ଼ରୁ ସାନ ସଜେଇକି ଲେଖିବି, ତ 110, 96, 55, 37, 35, 24 ଆଉ 14, ଏତିକି ହେଇଗଲା। ତ ଏଠି ଯଦି ମିଡ଼ିଆନ୍ ବାହାର କରିବାର ଅଛି, ମୁଁ ଦେଖିବି ଏଠି କେତେଟା ସଂଖ୍ୟା ଅଛି। 1, 2, 3, 4, 5, 6, 7, ମାନେ ଅଯୁଗ୍ମ ଥର ସଂଖ୍ୟା ଅଛି। ମାନେ ଏଠି କେତେଟା ସଂଖ୍ୟା ଅଛି? 7ଟା। ଯଦି ଅଯୁଗ୍ମ ଥର ସଂଖ୍ୟା ଥାଏ, ତ ସେଠି 1 ପ୍ଲସ୍ କରିକି ବାଇ 2 କରିଦିଅ। ତ ଆସିଯିବ କେତେ? 7ରେ 1 ମିଶିକି 8, 8ର ଅଧା କରିବି ହେଲେ ଆସିବ 4। ତ ମୁଁ ଏବେ ଦେଖିବାର ଅଛି କି 4 ନମ୍ବରରେ କୋଉ ସଂଖ୍ୟା ଅଛି। 1, 2, 3, 4। 4 ନମ୍ବରରେ କୋଉ ସଂଖ୍ୟା ଅଛି? 37। ଏଠି ବି ଦେଖ, 4 ନମ୍ବରରେ କୋଉ ସଂଖ୍ୟା ଅଛି? 37। ତ ତୁମର ଆନ୍ସର କେତେ ହେଇଯିବ? 37 ତୁମର ମିଡ଼ିଆନ୍ ହେଇଯିବ। ଜାଣିପାରିଲ ମିଡ଼ିଆନ୍ କେମିତି ବାହାର କରାହୁଏ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୁହାଯାଇଛି find the area of a triangle whose side measure 13 centimeter, 14 centimeter and 15 centimeter। ଠିକ ଅଛି। ଗୋଟେ ଏମିତି ଇଏ ହେଲା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜରେ ସବୁବେଳେ କ'ଣ ଲାଗେ? ହେରନ୍ସ ଫର୍ମୁଲା ଲାଗେ। ହେରନ୍ସ ଫର୍ମୁଲା ମାନେ S into S minus A, S minus B ଆଉ S minus C ର ଅଣ୍ଡର ରୁଟ୍। ABC କିଏ କିଏ? S ହେଲା ସେମି ପେରିମିଟର। S ହେଲା କିଏ? ସେମି ପେରିମିଟର ବା ଅର୍ଦ୍ଧ ପରିସୀମା, ସେମି ପେରିମିଟର। ଆଉ ABC ହେଲା ତାଙ୍କ ସାଇଡ୍ସ। ABC ହେଲା ସାଇଡ୍ସ ଅଫ୍ ଟ୍ରାଇଙ୍ଗେଲ, ମାନେ ଗୋଟେ ତ୍ରିଭୁଜର ସବୁ ବାହୁ, ସାଇଡ୍ସ ଅଫ୍ ଟ୍ରାଇଙ୍ଗେଲ। ଠିକ ଅଛି? ତ ଯଦି ଏଇଟା ହେଲା ଏରିଆର ଫର୍ମୁଲା, ଯଦି ହେରନ୍ସ ଫର୍ମୁଲା ଏଇଟା ଅଛି, ହେରନ୍ ଫର୍ମୁଲା ହିସାବରେ S into S minus A, S minus B, S minus C ର ଅଣ୍ଡର ରୁଟ୍ ହୁଏ। ତ S ଟା ହେଲା ଅର୍ଦ୍ଧ ପରିସୀମା, ABC ହେଲା ତାଙ୍କର ଗୋଟେ ଗୋଟେ ସାଇଡ୍, ଯୋଉଟା କି 13, 14, 15। ତ ମୁଁ ଦେଖେ ଫାର୍ଷ୍ଟ ପରିସୀମା କେତେ ହେବ, 13, 14, 15 ମିଶେଇବି ତ ଆସିବ କେତେ? 14 3 42, ମାନେ ଆସିଗଲା 42। କେମିତି କଲି ଦେଖ, ମୁଁ କହୁଛି କି ଏଠୁ 1 ନେଇଯାଅ ତ ଇଏ ହେଇଯିବ 14। ଏଠୁ 1 ଯଦି ଏଠି ପଳେଇଲା, ଇଏ 14 ହେଇଗଲା, ତ ଇଏ ବି 14 ରହିଲା, ତ 14 3 ହେଇଗଲା 42। ତ ଏମିତି ଏଡ୍ କରାହୁଏ ନାଇଁ କି 13 ଆଉ 14 ମିଶିକି କେତେ 27, 27ରେ 15, ଏମିତି କିଛି ନାହିଁ। ଯେ ବି ଏମିତି ସିରିଜରେ ଥିବ, ଯାଇକି ମଝି ନମ୍ବରଟାକୁ 3ରେ ଗୁଣନ କରିଦିଅ, ଆନ୍ସର ବାହାରିଯିବ। ହେଲା ତ? ଛୋଟ ଛୋଟ ଜିନିଷ ଜାଣ ଯୋଉଟାକି ତମକୁ ସ୍ପିଡ୍ କରେଇବ ଏକ୍ଜାମ୍ସରେ। ତ ଇଏ ଆସିଲା 42 ହେଲା। ଯଦି ଇଏ 42 ହେଲା ତ ତାର ଅଧା ସେମି ପେରିମିଟର, ଇଏ ହେଲା ପେରିମିଟର ମାନେ ପରିସୀମା, ଅର୍ଦ୍ଧ ପରିସୀମା ହେଲା ସେମି ପେରିମିଟର। ତ 42 ବାଇ 2 ତ ହବ କେତେ? 21। ତ ଆସିଗଲା 21। ତୁମର ଏଠି କେତେ ଲେଖା ହବ ଫାର୍ଷ୍ଟରେ? 21 ଇଣ୍ଟୁ ଏଠୁ ଆସିବ 21 ମାଇନସ୍ 13, 21 ମାଇନସ୍ 13, 13ରେ କେତେ ମିଶିଲେ 21? 8। ତ ଇଏ ଆସିଗଲା 8। ତାପରେ ଏଟା କେତେ ହେବ? 21 ମାଇନସ୍ 14, ତ ଆସିବ 7। କେତେ ଆସିଯିବ? 7। ତାପରେ ଆସିଯିବ 21 ମାଇନସ୍ 15, ତ ହେଇଯିବ କେତେ? 6। ଆଉ ୟାର ଅଣ୍ଡର ରୁଟ୍। ତାକୁ କେମିତି ସଲ୍ଭ କରିବି ଦେଖ, 7 ଇଣ୍ଟୁ 3 କଲେ ହେବ 21, 8 ହେବ 4 ଇଣ୍ଟୁ 2 କଲେ ହେଇଯିବ 8, ତାପରେ 7 କୁ 7 ରହିଲା, 6 ହେଇଯିବ 3 ଇଣ୍ଟୁ 2 କଲେ ହେଇଯିବ 6, ଆଉ ୟାର ଅଣ୍ଡର ରୁଟ୍ ହେଇଗଲା। ହେଲା, ମୁଁ ଏବେ ପେନ୍ ଟିକେ ଚେଞ୍ଜ କରେ ତ ତମେ ଭଲସେ ଜାଣିପାରିବ କି ହେଉଛି କ'ଣ ଏଠି। ଦେଖ, ଇଏ ଗୋଟେ 7, ଏଠି ଗୋଟେ 7, ଦୁଇଟା 7ରୁ ମୁଁ ଗୋଟେ 7 ନେଲି। ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ତ ଦୁଇଟା 3ରୁ ଗୋଟେ 3 ଯିବ। ଆଉ 4ର ଯଦି ଅଣ୍ଡର ରୁଟ୍ ହେଲା, 4ର ଯଦି ଅଣ୍ଡର ରୁଟ୍ ହେଲା ତ ସେ 2 ଆସିଯିବ। ତାପରେ ଏଠି ଗୋଟେ 2 ଅଛି, ଏଠି ବି ଗୋଟେ 2 ଅଛି, ତ ଦୁଇଟା 2ରୁ ଗୋଟେ 2 ଯିବ। ତ ଇଏ ହେବ କେତେ? 7 3 21, 21 ଦୁଗୁଣେ 42, 42 ଦୁଗୁଣେ 84। ତୁମର ଆନ୍ସର ହେଇଯିବ 84 cm square. ବୁଝିହେଲା ଏଇଟା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି, if three angles of a quadrilateral are 50 degree, 75 degree and 80 degree, then find the remaining angle. ତ କୁହାଯାଇଛି ଗୋଟେ ଚତୁର୍ଭୁଜର, ଗୋଟେ ଚତୁର୍ଭୁଜ ଅଛି, ମାନି ଚାଲ ଏଇଟା ଚାରିଟା ବାହୁ ଏମିତି କିଛି ଅଛି ଚତୁର୍ଭୁଜ। ଚତୁର୍ଭୁଜର ଗୋଟେ ଦିଆଯାଇଛି 50 ଡିଗ୍ରୀ, ଗୋଟେ ଦିଆଯାଇଛି 75 ଡିଗ୍ରୀ, ଆଉ ଗୋଟେ ଦିଆଯାଇଛି 180 ଡିଗ୍ରୀ। ଓ ସରି, 180 ଡିଗ୍ରୀ ନାହିଁ, 180 ଡିଗ୍ରୀ ତ ଷ୍ଟ୍ରେଟ୍ ହେଇଯିବ। ଆଉ ଗୋଟେ ଦିଆଯାଇଛି 80 ଡିଗ୍ରୀ ଖାଲି। ଆଉ ଗୋଟେ ଦିଆଯାଇଛି 80 ଡିଗ୍ରୀ। ମାଗିଛି ଏଇଟା ବତାଅ କେତେ ହେବ। ତମେ ଜାଣିଥିବା କଥା କି ଗୋଟେ ଚତୁର୍ଭୁଜର ସବୁ କୋଣର ପରିମାଣର ସମଷ୍ଟି ହେଲା 360 ଡିଗ୍ରୀ। ତୁମ ଏସବୁକୁ ମିଶେଇଲେ କେତେ ହେବ? 8 5 13, 13ରେ 7 ମିଶିକି 20, ତ ତୁମେ କହିବ କି 205 ଡିଗ୍ରୀ ହେବ। 205 ଡିଗ୍ରୀରେ ଏମିତି କେତେ ମିଶେଇବି ତ 360 ଡିଗ୍ରୀ ହେବ? 155 ଡିଗ୍ରୀ ମିଶେଇଲେ ହେବ କି? ହେବ। ତ ୟାର ଭ୍ୟାଲୁ କେତେ ଥିବ? 155 ଡିଗ୍ରୀ ଥିବ ୟା ଭ୍ୟାଲୁ। ତ ଆନ୍ସର ତୁମର କେତେ ହେଇଯିବ? 155। ନହେଲେ 360ରୁ ତୁମେ 205 ମାଇନସ୍ କରିଦିଅ। 360ରୁ ତୁମେ ମାଇନସ୍ କର 205, ଆନ୍ସର ଆସିଯିବ କେତେ? 155। ଆନ୍ସର ହେଇଯିବ କେତେ? 155 ଡିଗ୍ରୀ। ହେଲା, ଆମେ ଆଶା କରୁ କି ଏଇସବୁ ଭିଡ଼ିଓ ତୁମ ପାଇଁ ୟୁଜଫୁଲ୍ ଥିବ। ଠିକ୍ ଅଛି, ଭିଡ଼ିଓ ଏମିତି ଦେଖୁଥାଅ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କର, ଆଉ ବେଲ୍ ଆଇକନ୍କୁ ବି ଦବାଅ, କ'ଣ ପାଇଁ କି ଲାଟେଷ୍ଟ ନୋଟିଫିକେସନ୍ ତୁମକୁ ଜଣାପଡ଼ିବ। ଠିକ୍ ଅଛି, ଆଉ ୟା ପରେ ପରେ ଆମେ ଆଉ ବି କୋଶ୍ଚିନ୍ସ ନେଇକି ଆସିବା। ହେଲା, ମ୍ୟାଥମେଟିକ୍ସର ଯେତିକି ବି ଯାହା ବି କୋଶ୍ଚିନ୍ସ କରାହେଉଛି, ମାନେ ମ୍ୟାଥମେଟିକ୍ସର ଯାହା ବି ଏକ୍ଜାମ୍ରେ ଆସୁଛି, ଯେଉଁ ଏକ୍ଜାମ୍ ବି ହେଲା, ଏବେ ଯେମିତିକି ଏଗ୍ରିକଲଚର ଗୋଟେ ଏକ୍ଜାମ୍ ହେଇଛି, ତ ତା କୋଶ୍ଚିନ୍ ବି ଆମେ କରିବା। ହେଲା, ସବୁ କୋଶ୍ଚିନ୍ ଦେଖି ଦେଖି ଚାଲିବା କି ତୁମେ ଜାଣିପାରିବ କି ଭେରାଇଟି କୋଶ୍ଚିନ୍ ଦେଖିଲେ ତେବେ ଯାଇକି ତୁମର ମ୍ୟାଥ୍ ସ୍ପିଡ୍ ହେବ। ହେଲା, ଠିକ୍, ଭିଡ଼ିଓକୁ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks.